ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ଆଜି ଆମର Sacred Knowledge episode number 37, 37ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। ଆଲୋଚନା କରିବା ଏ ବର୍ଣ୍ଣିଂ ୱିଟନେସ୍। ବର୍ଣ୍ଣିଂ ୱିଟନେସ୍, ଯାହାର ଅର୍ଥ ହେଉଛି ବହ୍ନିମାନ ଏକ ସାକ୍ଷୀ ପୁରୁଷ। ବହ୍ନିମାନ ଏକ ସାକ୍ଷୀ ପୁରୁଷ। ସେଇ କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରୁଛନ୍ତି ଆତ୍ମା ଚୈତ୍ୟ ସତ୍ତା ଉପରେ। ତେଣୁ ପାଞ୍ଚ ଛଅଟି ଲାଇନ ମୁଁ ଆପଣଙ୍କ ଆଗରେ ପଢିବାକୁ ଚାହୁଁଛି, ତାପରେ ଆମେ ଧୀରେ ଧୀରେ ଆଲୋଚନା ଭିତରକୁ। ଆମେ ଜାଣିଛନ୍ତି, ଇଏ ହେଉଛି ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, The Sacred Knowledge, episode number 37। ଆମେ ଆଜି ଯାହା ଆଲୋଚନା କରିବା, ପେଜ୍ 49 ବହି ଯଦି ଥିବ, 49ତମ ପୃଷ୍ଠାକୁ ଆପଣମାନେ ରେଫର କରିପାରନ୍ତି। A burning witness in the sanctuary regards through time and the blind walls of form. A timeless light is her hidden eyes. He sees the secret things no words can speak, and knows the goal of the unconscious world and the heart of the mystery of the journeying years. Continuously ଆମେ ଆଲୋଚନା କରିଚାଲିଛନ୍ତି ଆତ୍ମା ବିଷୟରେ। ସେ ଯାହା ଜାଣେ ଏପର୍ଯ୍ୟନ୍ତ କାହାର କଳ୍ପନା ଭିତରକୁ ଆସିନାହିଁ। ସେ ଯାହାକୁ ଦେଖେ, ଜାଣିଛନ୍ତି ଅନକନସିୟସ୍ ୱାର୍ଲଡ, ଏକ ପୃଥିବୀ, ଏକ ନିଶ୍ଚେତନାର ପୃଥିବୀ ଭିତରେ ଆମେ ଅଛନ୍ତି। ତାର ଲକ୍ଷ୍ୟସ୍ଥଳ କ'ଣ, କେଉଁଠି ଯାଇକରି ପହଞ୍ଚିବ, ସିଏ ଜାଣିଛନ୍ତି, ଆମେ ଜାଣିନୁ। ମନ ପ୍ରାଣ ଶରୀରକୁ ଆମେ ମାନେ ମନ ପ୍ରାଣ ଶରୀରରେ କଥା କୁହାଯାଉଛି। ଯେତେବେଳେ ମନ ପ୍ରାଣ ଶରୀର ଭିତରେ ଆପଣ ବାସ କରିବେ, ସେତେବେଳେ ଆପଣ ଚିନ୍ତା କରିପାରିବେନି କ'ଣ, କାରଣ ଆଜିକାଲିର ଅନ୍ତତଃ ଆପଣମାନେ ଏତିକି ସଚେତନ। ସକାଳେ ଗୋଟେ ଲୋକ ବ୍ରେକଫାଷ୍ଟ କରିକିରି ପିଲାଙ୍କୁ, ସ୍ତ୍ରୀକୁ ବାଇ ବାଇ କହିକିରି ଯାଉଛି, କିନ୍ତୁ ଘର ଲୋକ ସନ୍ଦିହାନ ଏବଂ ସେ ନିଜେ ବି ମଧ୍ୟ ସନ୍ଦିହାନ, ରାତିରେ ଆସି ସେମାନଙ୍କ ସହିତ ଡିନର କରିବ ତ ସେ ଜାଣିନି। ଚାଲିଛି ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଚାଲିଛି, ଚାଲିବା ବନ୍ଦ ନାହିଁ, କିନ୍ତୁ ସେ କୋଉଠି ପହଞ୍ଚିବ କିଛି ଜାଣିନି, କଣ ତାକୁ ମିଳିବ ସେ ଜାଣିନାହିଁ, ତା ଜୀବନର ଲକ୍ଷ୍ୟ କଣ ତା ବି ମଧ୍ୟ ସେ କହିପାରିବ ନାହିଁ, କିନ୍ତୁ ତା ଚାଲିବା ଶେଷ ହଉ, ଆଗେଇ ଚାଲିଛି। ଯିଏ ଜାଣିଛି ସିଏ ହଉଛି ଆମର ଅନ୍ତଃସତ୍ତା। ସିଏ ଦେଖିପାରୁଛି, ଜାଣିପାରୁଛି, ଅନୁଭବ କରିପାରୁଛି। ତେଣୁ ଶ୍ରୀ ଅରବିନ୍ଦ ଏଥିରେ ବର୍ଣ୍ଣିଂ ୱିଟନେସ୍, ଚୈତ୍ୟାଗ୍ନି ବୋଲିକରି କହୁଛନ୍ତି। ୱିଟନେସ୍ ହେଉଛି ଦ୍ରଷ୍ଟା, ସାକ୍ଷୀ ପୁରୁଷ, ବହ୍ନିମାନ ସାକ୍ଷୀ ପୁରୁଷ ଅଛନ୍ତି କୋଉଠି? ଇନ୍ the ସାଙ୍ଚୁଆରୀ। ସାଙ୍ଚୁଆରୀର ଅର୍ଥ ହେଉଛି ଆଶ୍ରୟସ୍ଥଳ ବା ଉପାସନା ସ୍ଥଳ। ଆମ ଭିତରେ ରହିଛନ୍ତି। ଆମେ ବିଭିନ୍ନ ପ୍ରକାର ବର୍ଡ ସାଙ୍ଚୁଆରୀ ଦେଖନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି, ଯୋଉ ସାଙ୍ଚୁଆରୀ ଗୁଡାକ ଦେଖିବା ପାଇଁ ଯାଆନ୍ତି, ନନ୍ଦନକାନନ ଯାଆନ୍ତି, ବିଭିନ୍ନ ପ୍ରକାର ଯାଉଛନ୍ତି, ଶିମିଳିପାଳ ଯାଆନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି। ସେ ହଉଛି କଣ? ଉପାସନା। ଏଠି କିନ୍ତୁ ଆଶ୍ରୟସ୍ଥଳ ବା ଉପାସନା ସ୍ଥଳ। ଏଠି ଆଶ୍ରୟସ୍ଥଳ ଅପେକ୍ଷା ଉପାସନା ସ୍ଥଳଟା ଅଧିକ ଆପ୍ରୋପ୍ରିଏଟ ହବ, କାରଣ ସେଇ ଯୋଉ ସାଙ୍ଚୁଆରୀରେ ଇଏ ହଉଛନ୍ତି ବର୍ଣ୍ଣିଂ ୱିଟନେସ୍, ବହ୍ନିମାନ ଏକ ସାକ୍ଷୀ ପୁରୁଷ। ସେଇ ଆମରି ହୃଦୟର ଗର୍ଭଗୃହ ମଧ୍ୟରେ ହିଁ ଅଛନ୍ତି। Regards through time and the blind walls of form. ସେ କଣ କରିପାରୁଛନ୍ତି? ମହାକାଳ ଏବଂ ରୂପର ଅନ୍ଧ ପ୍ରାଚୀର ଭେଦ କରି ଚାହିଁ ରହିଛନ୍ତି। ଏ କାଳ ଯାହାକୁ ଆମେ ଅତିକ୍ରମ କରିପାରୁନୁ, କାଳ ଆମେ ଯାହାକୁ ଚିନ୍ତା କରିପାରୁନୁ, ଯାହାର ସୀମାକୁ ଆମେ ଛୁଇଁ ପାରୁନାହୁଁ। ମନ ପ୍ରାଣ ଶରୀର ନେଲେ କେତେ ଆମେ ଚିହ୍ନି ପାରିବା ନାହିଁ, ଚିନ୍ତା କରିପାରିବା ନାହିଁ। ଗୋଟେ ଯେତେବେଳେ ଭଗବାନଙ୍କ ଉପରେ ଛାଡ଼ିଦେବେ, ସେତେବେଳେ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। କାରଣ ମନ ଯାହା କରିବ, ଇଏ ହଉଛି ଏକ ଯୋଉ ରିଜନିଂ, ଯୋଉ ଆନାଲିସିସ୍ କରିବ, ବହୁତ ସଂକ୍ଷିପ୍ତ, ବହୁତ କ୍ଷୁଦ୍ର, ବହୁତ ଛୋଟ, ବେଶୀ ଅଧିକ ସେ କିଛି ଜାଣିପାରିବନି, ଦେଖିପାରିବନି। କିନ୍ତୁ ଯାହା ବି ମନ ଦେଖେ ତାହା ହଉଛି କଣ ନା ଗୋଟିଏ ଆପିୟରାନ୍ସ। ଆପିୟରାନ୍ସ ମାନେ ଯାହା ଦେଖାଯାଉଛି, ସେଇଠୁ ଗୋଟେ ଦେଖିବ, ମନରେ ଗୋଟେ କଣ ଗୋଟେ ଲେଖିବ, ଭାବିବ, ତାର ଗୋଟେ ଆନାଲିସିସ୍ କରିବ ଏବଂ ତାକୁ ଲେଖିଦବ, କିନ୍ତୁ ଅଧିକ କିଛି କରିପାରିବନି। କିନ୍ତୁ ସୋଲଟା ଦେଖିପାରୁଛି, ସୋଲ ଦେଖିପାରୁଛି। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ନେଲେ ମଧ୍ୟ ଭାବୁଛି ଆପଣଙ୍କ ପାଇଁ ଠିକ ହବ। ଶ୍ରୀ ଅରବିନ୍ଦ ଦେଖିଦେଲେ ଭାରତ ସ୍ୱାଧୀନତା ହଉଛି, ତାଙ୍କର ସୋଲ, ତାଙ୍କ ସାଧନା, ସେ ସାଧନା କରିକିରି ଦେଖିଦେଲେ। ଅବଶ୍ୟ ସେତେବେଳେ ଆପଣ କହିପାରନ୍ତି ସାଧନା ତାଙ୍କର ଆରମ୍ଭ ହେଇନଥିଲା, କିନ୍ତୁ ସିଏ ଫିଜିକାଲି ତା ନୁହେଁ। ଶ୍ରୀ ଅରବିନ୍ଦ ସୁପ୍ରିମ ଏ ସବୁ ଗୁଡାକର ଅର୍ଥ ଉର୍ଦ୍ଧ୍ୱରେ।
ତେଣୁ ଏଇ ଯୋଉ ସ୍ୱାଧୀନତା ସଂଗ୍ରାମ ଏଡୁ ସେଡୁ ଯୋଉ ଚାଲିଥିଲା, ସେତିକିବେଳେ ହୁଏତ ବ୍ରିଟିଶ ଶାସନର ସେଇ ଯୋଉ କରାଳ ଗହ୍ୱର ଭିତରେ ଥାଇ ସେ ଚାଲିଗଲେ, କାରଣ ସେ ଜାଣିଛନ୍ତି ଆତ୍ମାର ଶକ୍ତି ହଉଛି ଅଧିକ। ତେଣୁ ସେ କହିଦେଇଗଲେ, ଭାରତ ସ୍ୱାଧୀନ ହେଇଗଲାଣି, ମୁଁ ଦେଖିଦେଇ ସାରିଲିଣି। କିନ୍ତୁ ଟ୍ରୁ ସ୍ୱାଧୀନତା ଯାହାକୁ କହୁଛନ୍ତି କଣ ଅଛି କହୁନାହାନ୍ତି? ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ସେ ଗୋଟେ କଣ ରୁଲ କରିଦେଇଛି, କାଲି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିବ, ତାର ବଦଳିଯିବ। ଏଇଭଳିଆ ଗୋଟେ ରାତିରେ ଏମିତି ବସିଥିଲେ, ସନ୍ଧ୍ୟାବେଳେ ବସିଥିଲେ, ହଠାତ୍ ଗଭର୍ଣ୍ଣମେଣ୍ଟର ନିୟ ପଲିସି ବଦଳିଲା ଯେ 500 ଟଙ୍କା 1000 ଟଙ୍କା ଅଚଳ ହେଇଗଲା। ଯୋଉମାନେ ଥିଲେ ସେମାନେ ଯାଇକି ବ୍ୟାଙ୍କରେ ଲାଇନ ଲଗେଇଲେ। ଆପଣ ସାଇତି କରିକି ରଖିଛନ୍ତି 2000 ଟଙ୍କିଆକୁ ୱିଡ୍ର କରି ନେଇଗଲେ। ତେଣୁ ଏସବୁ ଜିନିଷ ହେଲା। ହଠାତ୍ କରୋନା ହେଲା, ଘର ଭିତରେ ରହିବାକୁ ପଡିଲା, ସେଫ୍ଟି ସିକ୍ୟୁରିଟି ପାଇଁ ରହିବାକୁ ପଡିବ। କିନ୍ତୁ ଗୋଟେ ଲୋକ ତ କହିବ ମୋର ସ୍ୱାଧୀନତା, ଯୋଉ ବୁଲିବାର ଚାଲିବାର ସ୍ୱାଧୀନତା, ଇଏ ତ ଚାଲିଗଲା। ତେଣୁ ଶ୍ରୀ ଅରବିନ୍ଦ ଏଇ ଯୋଉ ବାହାରର ଯୋଉ ସ୍ୱାଧୀନତା, ଦେଶର ସ୍ୱାଧୀନତା, ୟା ଉପରେ ଆଉ ବେଶୀ ଚାହିଁଲେ ନାହିଁ। କାରଣ ସେ ଦେଖି ସାରିଲେ ଭାରତ ସ୍ୱାଧୀନ ହେଇଗଲାଣି। କିନ୍ତୁ ସ୍ୱାଧୀନ ହେଇଗଲେ ମଧ୍ୟ ଦେଶକୁ ଚଳେଇବା ପାଇଁ, ଦେଶର ଭବିଷ୍ୟତ, ସେ କଥା ତାଙ୍କ ମୁଣ୍ଡକୁ ଆସିଲା ନା। କେବେ କଳ୍ପନା କରିପାରିଥିଲେ ବିଶ୍ୱର ପଞ୍ଚମ ଅର୍ଥନୀତି ବର୍ତ୍ତମାନ ହୁଏତ ଆଉ କପଲ ଅଫ ଇୟର୍ସରେ ତୃତୀୟ ଅର୍ଥନୀତିକୁ ଆସିବ? କେବେ ଭାବିଛନ୍ତି? ଯୋଉ ସମୟରେ ମାନେ ଇଏ ପର୍ଯ୍ୟନ୍ତ କଣ ଆଣ୍ଠୁ ପର୍ଯ୍ୟନ୍ତ ଖଦଡ଼ ଧୋତି ପିନ୍ଧା ହଉଥିଲା, ଖାଲି ଦେହରେ ବୁଲୁଥିବା ମଣିଷ ବିଶ୍ୱର ତୃତୀୟ ଅର୍ଥନୀତି ହବ, ଯାହାର ଭାରତୀୟ ମାନେ ପ୍ରତ୍ୟେକ ଦେଶରେ ବର୍ତ୍ତମାନ ରାଜ କରିବେ, କେବେ କଳ୍ପନା କରିଥିଲେ, ଭାବିଥିଲେ, ଚିନ୍ତା କରିଥିଲେ ଏସବୁ ଜିନିଷ? କିନ୍ତୁ ହବା ପାଇଁ ଯାଉଛି, ହେବା ପାଇଁ ଯାଉଛି। କାରଣ ଶ୍ରୀ ଅରବିନ୍ଦ ଏଇ ଜିନିଷ ଚାହିଁଥିଲେ ଯେ India will be the spiritual guru of the world, ପୃଥିବୀର ଆଧ୍ୟାତ୍ମ ଗୁରୁ ହବ ଭାରତ। ତେଣୁ ସବୁ ସେତିକିବେଳେ କଣ କଲେ ନା ସେ ଛାଡି ଦେଇକରି ସେ କଣ କରିଥିଲେ ନା ଚାଲି ଯାଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He sees the secret things no words can speak." No words can speak. ଆମେ ଯାହା ପଢୁଛୁ ସେ ହଉଛି ସିକ୍ରେଟ ନଲେଜ। ତେଣୁ କହୁଛନ୍ତି ସିକ୍ରେଟ ଥିଙ୍ଗସ୍, ଏମିତି କିଛି ଜିନିଷ ଅଛି ଯୋଉଟା କି ଲୁଚିକିରି ରହିଛି, ଲୁକାୟିତ ହେଇକି ରହିଛି, ଗୁହ୍ୟ ଭାବରେ ରହିଛି। No words can speak. କେମିତି କଣ ୱାର୍ଡ କହିବ? ୱାର୍ଡ ତ ମନଟା କହିବ ନା, ମନ ତ ଦେଖିନି ଏପର୍ଯ୍ୟନ୍ତ ଯାଇକରି ପହଞ୍ଚି ପାରୁନି, କେମିତି ତାକୁ ବର୍ଣ୍ଣନା କରିବ? କିନ୍ତୁ ଦେଖିପାରୁଛି କିଏ ସେ? ହି ସିଜ୍, ଆତ୍ମା ତାକୁ ଦେଖିପାରୁଛି। And knows the goal of the unconscious world. ଏ ଯୋଉ ପୃଥିବୀ ଭିତରେ ଆମେ ରହୁଛୁ, ଏକ ନିଶ୍ଚେତନାର ଅଚେତନାର ପୃଥିବୀ, ତାର ଲକ୍ଷ୍ୟ କଣ ସେ ଜାଣିନି। ଏମିତି ଚାଲିଛି ଚାଲିଛି, ସମସ୍ତେ ଚାଲିଛି ନା ମୁଁ ଚାଲିଛି, କିନ୍ତୁ ଲକ୍ଷ୍ୟ କିଛି ନାହିଁ। ଯୋଉମାନେ ଲକ୍ଷ୍ୟ ରଖିଛନ୍ତି, ଆଜି ରାତିରେ ମତେ ଟ୍ରେନରେ ବସିବାର ଅଛି, କାଲି ସକାଳେ ଯାଇକି କାଲକାଟାରେ ପହଞ୍ଚିବାର ଅଛି କି ଆଉ କୋଉ ଜାଗାରେ ପହଞ୍ଚିବାର ଅଛି। କିନ୍ତୁ ଏମାନେ ଯିଏ ଚାଲିଛନ୍ତି, ତାର ଲକ୍ଷ୍ୟ କିଛି ନାହିଁ, ଚାଲିଲେ ବୁଲି ବୁଲି, କିନ୍ତୁ ତାର ଲକ୍ଷ୍ୟକୁ କଣ ହଉଛନ୍ତି ଜାଣିଛି କିଏ ସେ? କେବଳ ସେଇ ଆମ ଭିତରେ ଯୋଉ ଆତ୍ମା, ସେଇ ଜାଣିପାରୁଛନ୍ତି। And the heart of the mystery of the journeying years, journeying years, ଯୋଉ ସମୟଟା ଗତି କରି ଚାଲିଛି, ଗତିଶୀଳ ସମୟ, ତାର ପଛରେ ଯୋଉ ରହସ୍ୟ ଅଛି, ତାର ହୃଦୟକୁ ଚିହ୍ନିଛି କିଏ ସେ ନା ସେଇ ହଉଛି ଆତ୍ମା। ତାକୁ ସେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ତେଣୁ ଇଏ ହଉଛି ନା ଆତ୍ମା ସ୍ୱାତନ୍ତ୍ର୍ୟ। କଣ୍ଟିନ୍ୟୁଅସଲି ଆମେ ତ ପଢି ଚାଲିଛନ୍ତି। ଯାହା ଆମେ ପଢିଲେ ତାର ଏକ୍ଜାକ୍ଟ ଅର୍ଥ ହଉଛି ଏଇଆ, ଆମ ହୃଦୟ ମନ୍ଦିରର ଗର୍ଭଗୃହ ମଧ୍ୟରେ ବହ୍ନିମାନ ଏକ ସାକ୍ଷୀ ପୁରୁଷ ମହାକାଳ ଏବଂ ରୂପର ଅନ୍ଧ ପ୍ରାଚୀର ଭେଦ କରି ଚାହିଁ ରହିଛି। କୋଉଠି ବାହାରେ ନାହାନ୍ତି, ଆମରି ଭିତରେ। କୋଉଠି ରହିଛନ୍ତି? ମନ୍ଦିରର ଗର୍ଭଗୃହ ଭିତରେ ବସିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଗୁଣ୍ଡିଚା ଦେଖିଥିଲେ, ବର୍ତ୍ତମାନ ବାହୁଡା, ଆଜି ସୁନାବେଶ ହୁଏତ ଦେଖୁଥିବେ। ତେଣୁ ସେଇ ଯୋଉ ଏଠି ସୁନାବେଶ କଣ ନା ବର୍ଷରେ ଥରେ ଜଗନ୍ନାଥ ଆସୁଛନ୍ତି, ଆପଣମାନେ ତାଙ୍କୁ ଛୁଉଁଛନ୍ତି, ବିଭିନ୍ନ ପ୍ରକାର ହଉଛି, ଚାଲିଛି, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। କିନ୍ତୁ ମନ୍ଦିର ଭିତରେ ଅଛନ୍ତି, ଆପଣଙ୍କ ହୃଦୟ ମନ୍ଦିରର ଗର୍ଭଗୃହ ମଧ୍ୟରେ ସିଏ ବିରାଜମାନ କରିଛନ୍ତି, ଆକ୍ଟିଭ ଭାବରେ ଅଛନ୍ତି, ସବୁଯାକ ଭାବରେ ମାନେ ସତତ ବିଦ୍ୟମାନ। ଆପଣ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଛୁଇଁବା ପାଇଁ ହେଲେ ରେଷ୍ଟ୍ରିକ୍ସନ ନାହିଁ। ତା ଭିତରେ ଯାଇକରି ପହଞ୍ଚିଲେ ମଧ୍ୟ କିଛି ଅସୁବିଧା ଫେସ୍ କରିବାକୁ ପଡିବନି, କାରଣ ଆପଣଙ୍କ ଭିତରେ ସିଏ ଅଛନ୍ତି, କୁଆଡେ ବାହାରକୁ ଯିବା ଦରକାର ନାହିଁ। ସେ କଣ କରିଛନ୍ତି? ମହାକାଳ ଏବଂ ରୂପର ଅନ୍ଧ ପ୍ରାଚୀର, ଟାଇମ ଆଉ ଫର୍ମ, ଆର ଯୋଉ ଅନ୍ଧ ପ୍ରାଚୀର ଅଛି ତାକୁ ଭେଦ କରିକି ସେ ବାହାରକୁ ଚାହିଁ ରହି ଦେଖନ୍ତି। ତା ଭିତରେ ସୀମିତ ନୁହନ୍ତି, ସେ ଆ ଭିତରେ ବନ୍ଦୀ ନୁହନ୍ତି। କିନ୍ତୁ ତାକୁ ଆମେ ବନ୍ଦୀ କରିକି ରଖିଦେଇଛୁ କଣ ନା ଆମ ମନ ପ୍ରାଣ ଶରୀର ବର୍ତ୍ତମାନ ବାହ୍ୟ ଲୀଳା କରୁଛନ୍ତି, ତାଙ୍କୁ ଜାଣିପାରୁନାହାନ୍ତି ସେ କଣ କରନ୍ତି। ଯିଏ ଇନଷ୍ଟ୍ରୁମେଣ୍ଟ ହେଇକରି ଆସିଥିଲେ, ବର୍ତ୍ତମାନ କହୁଛନ୍ତି ଆମେ ହଉଛୁ ରାଜା। ତାଙ୍କର ସେଇ ପ୍ରଚ୍ଛନ୍ନ ଚକ୍ଷୁ ଯୁଗଳ ଆଖି ମଧ୍ୟରେ ରହିଛି ଏକ କାଳାତୀତ ଜ୍ୟୋତି, କାଳାତୀତ ଜ୍ୟୋତି, ଯିଏକି କାଳ ମଧ୍ୟ ତାଙ୍କୁ ଗ୍ରହଣ କରିପାରୁନା, ସେଇ ଜ୍ୟୋତି ରହିଛି। ବାକ୍ୟାତୀତ ଗୋପନ ବସ୍ତୁ ଗୁଡ଼ିକୁ ସେ ପ୍ରତ୍ୟକ୍ଷ କରିପାରନ୍ତି, ଯାହାକୁ ବାକ୍ୟ ବର୍ଣ୍ଣନା କରିପାରିବନି, ୱାର୍ଡସ୍ କ୍ୟାଣ୍ଟ ଡିସ୍କ୍ରାଇବ, ବର୍ଣ୍ଣନା କରିପାରିବନି, ସେ ତାକୁ ପ୍ରତ୍ୟକ୍ଷ କରୁଛନ୍ତି, ଦେଖୁଛନ୍ତି। ଏବଂ ଅଚେତନ ଜଗତର ଲକ୍ଷ୍ୟ ସମ୍ବନ୍ଧରେ ସେ ସମ୍ବିତ ସମ୍ପନ୍ନ ହୋଇ ରହିଥାନ୍ତି। ଜଗତଟା ଲକ୍ଷ୍ୟ ହଉଛନ୍ତି ଲକ୍ଷ୍ୟହୀନ, ଅଚେତନ ଅବସ୍ଥାରେ ଅଛି, ତାର ଲକ୍ଷ୍ୟ ବିଷୟରେ ସିଏ କିଛି ଜାଣିନାହାନ୍ତି, କିନ୍ତୁ ସମ୍ବିତ ସମ୍ପନ୍ନ ହେଇଛନ୍ତି, ଜାଣିଛନ୍ତି, ବୁଝିଛନ୍ତି କିଏ ସେ ନା ଆପଣଙ୍କ ଭିତରେ ହିଁ ଅଛନ୍ତି।
ତେଣୁ ଯଦି ସିଏ ଜାଣୁଛନ୍ତି, ସବୁ କରୁଛନ୍ତି, ତେଣୁ ମୁଁ କାହିଁ ଚିନ୍ତା କରିବି? ଏପଟରେ ଗୋଟେ ଚିନ୍ତା କରନ୍ତୁ, ପିଲାଟା ଯାଉଛି, ଖେଳି ଖେଳି ଯାଉଛି, ସ୍କୁଲକୁ ଯାଉଛି, ଆସିକରି ପହଞ୍ଚିଲା ବେଳକୁ ସେ ଜାଣିଛି ମା ତା ପାଇଁ କଣ ଗୋଟେ ଖାଦ୍ୟ ରଖିକିରି ବସିଥିବ। ଇଏ କନଫିଡେନ୍ସ ତାର ଅଛି। ଠିକ ସେଇଭଳିଆ ଏ ଯୋଉ ଅଚେତନ ଜଗତ, ତାର ଲକ୍ଷ୍ୟ କଣ? ସେଠି ସେ ପିଲା ଜାଣୁନି ମତେ ରୋଷେଇ କରିବାକୁ ପଡିବ, ଖାଇବାକୁ ପଡିବ, କଣ କରିବାକୁ ପଡିବ, ସେ କଥା ଭାବୁନାହିଁ। ସେ ଜାଣୁଛି ମୋ ପାଇଁ ସବୁ ରେଡି ହେଇଥିବ, ସାର୍ଟ ପ୍ୟାଣ୍ଟ ପ୍ରସ୍ତୁତ ହେଇଯାଇଥିବ। କାଲି ଆଜି ଗୋଟେ ଦିନ ଛୁଟି ଥିଲା ଇଦୁଲ ଜୁହା ପାଇଁ, ତା ପରଦିନ ସକାଳୁ ସକାଳୁ ମୁଁ ଯିବି, ଗଲା ବେଳକୁ ସବୁ ଯାକ ରେଡି ହେଇକି ରହିଥିବ। ସିଏ ଯେମିତି କନଫିଡେଣ୍ଟ ଅଛି, ଠିକ ସେଇଭଳିଆ ଆମ ଭିତରେ ଥିବା ମା ଯେମିତି କନସିୟସ୍ ପିଲାଟା ପାଇଁ, ସେମିତି ଆମ ମାନଙ୍କର ଭିତରେ ଯୋଉ ସତ୍ତା ଅଛି, ସେ ଜାଣିପାରିଛି ଏବଂ ସମ୍ବିତ ସପନ ସେ ଭଲ ଭାବରେ ଜାଣିଛି ଆମର ଲକ୍ଷ୍ୟ କଣ, ଆମେ କୋଉଠି ଯିବୁ, ଆମର ମାନେ ଟୋଟାଲ ଆମର ଯୋଉ ଗତି, ଆମର ଜ୍ୟୋତି, ଆମର ଯୋଉ ସାଧନା, ତାର ଲକ୍ଷ୍ୟ କୋଉଠି, ସିଏ ସବୁ ଯାକ ସ୍ଥିର କରିଛନ୍ତି ଏବଂ ସେ ଜାଣିକି ରହିଛନ୍ତି। ତାର ଆଉ ଟିକେ ଗଭୀରକୁ ଯିବା। ଆମ ଭିତରେ ଆମର ଶାଶ୍ୱତ ଯଥାର୍ଥ ଆତ୍ମସତ୍ତା ବା ଜୀବାତ୍ମା ଏକ ଜାଜୁଲ୍ୟମାନ ସାକ୍ଷୀ ରୂପେ ଅବସ୍ଥାନ କରନ୍ତି। ମାନେ ବହୁତ ପଢିଲାଣି ବର୍ଣ୍ଣିଂ ସ୍ପିରିଟ। ଆଜି ଆମେ ତ ଯୋଉଟା ଆଲୋଚନା କରୁଛନ୍ତି, ସେ ହଉଛନ୍ତି କଣ ନା ବର୍ଣ୍ଣିଂ ୱିଟନେସ୍, ଚୈତ୍ୟାଗ୍ନି, ସାକ୍ଷୀ ପୁରୁଷ, ବହୁତ ଆଲୋଚନା କଲେଣି। ବିଭିନ୍ନ ଆତ୍ମାର ବିଭିନ୍ନ ପ୍ରକାର ସଂଜ୍ଞା ମଧ୍ୟ ଆମେ ଆ ଭିତରେ ପାଇସାରିଲେଣି, କଣ୍ଟିନ୍ୟୁଅସଲି ଆମେ ମଧ୍ୟ ପଢି ଚାଲିଛନ୍ତି। ତେଣୁ ବର୍ତ୍ତମାନ କଣ କହୁଛନ୍ତି? ଆମ ଭିତରେ ଆମର ଶାଶ୍ୱତ ଯଥାର୍ଥ ଆତ୍ମସତ୍ତା ବା ଜୀବାତ୍ମା ଏକ ଜାଜଲ୍ୟମାନ ସାକ୍ଷୀ ରୂପେ ଅବସ୍ଥାନ କରନ୍ତି। ଆମରି ଭିତରେ ଦେଖାଯାଉଛନ୍ତି, କାରଣ ଜାଜଲ୍ୟମାନ ସାକ୍ଷୀ ସତ୍ତା ସେ ହଉଛନ୍ତି। ପ୍ରଥମେ ତ ହଉଛନ୍ତି ସାକ୍ଷୀ। ସାକ୍ଷୀ ମାନେ ମନେ କରନ୍ତୁ ଗୋଟେ ଗଣ୍ଡଗୋଳ, କୋଉଠି ଗୋଟେ କ୍ରିମିନାଲ ହେଲା, ଚୋରି ହେଲା, ମର୍ଡର ହେଲା, ସେ ଲୋକ ଦେଖୁଛନ୍ତି, ପଳେଇ ଯାଉଛନ୍ତି। କିନ୍ତୁ ସାକ୍ଷୀ ମାନେ ସିଏ ଯେତେ ଥର କୋର୍ଟକୁ ତାକୁ ଡକା ହବ, ସିଏ ଆସିକି ସେଠି ପ୍ରେଜେଣ୍ଟ ପକେଇବେ, ସାକ୍ଷ୍ୟ ଦେବେ। ତେଣୁ ଏଠି କଣ ହେଇଛି ନା ସାକ୍ଷ୍ୟ ସତ୍ତା, ସାକ୍ଷୀ ସତ୍ତା ରୂପେ। ସାକ୍ଷୀ ସତ୍ତା ମାନେ ଆକୁ ଯେମିତି କହିଛନ୍ତି ଚୈତ୍ୟ ସତ୍ତାକୁ ଆମେ ଦେଖିପାରୁ, ତାକୁ ନୁହେଁ, ପୁରା ଜାଜଲ୍ୟମାନ, ବହ୍ନିମାନ ସିଏ ଅବସ୍ଥାନ କରୁଛନ୍ତି ଆମ ଭିତରେ। ଲାଇଫ ଡିଭାଇନ ଶ୍ରୀ ଅରବିନ୍ଦ କହୁଛନ୍ତି, ସେହିପରି କ୍ରମାନ୍ୱୟରେ ବା ଏକତ୍ୱ ଭାବରେ ପ୍ରକୃତିର ଏହି ସବୁ କ୍ରିୟାତ୍ମକତାକୁ ଅପସରି ଠିଆ ହୋଇପାରିଲେ ନିଜ ମଧ୍ୟରେ ଅବସ୍ଥିତ ସତ୍ତାଟାକୁ ମଧ୍ୟ ସେହି ପୂର୍ଣ୍ଣ ନିଶ୍ଚଳ ନୈବେତିକ ଆତ୍ମା ତଥା ସେହି ସାକ୍ଷୀ ପୁରୁଷ ରୂପେ ଉପଲବ୍ଧି କରିବ। କେତେବେଳେ ମୁଁ ତାକୁ ଦେଖିବି? ଆଖି ତ ମୋର ଅନ୍ଧ ହେଇଯାଇଛି, ମୁଁ ଦେଖିବି କେମିତି? ଅନ୍ଧ ମୁଁ ଜାଣେ ହରାଇଛି ବାଟ, କହି ବୁଲ ମା ଥରେ। ଆରେ ବାଟ ହରେଇଛି, ମା ସିନା ଆସିକରି ପହଞ୍ଚିଲେ, ଥରେ ବାଟ କହିଦେଲେ। କିନ୍ତୁ କହୁନୁ ମା ମତେ ଆଖି ଦିଅ, ମତେ ନେଇକରି ଯାଅ, ଏକଥା କହୁନୁ। ଡାକ୍ତରକୁ ଯାଇକରି ଆମେ ପ୍ରାର୍ଥନା କରୁଛୁ, ମାନେ ମା ଡକ୍ଟରର ଆପଏଣ୍ଟମେଣ୍ଟ ପାଇଁ ଆମେ ଯାଇକରି ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଆମେ ଯାଉଛୁ, ଆମକୁ କଣ କରିବୁ ନା ଡକ୍ଟରର ଗୋଟେ ଆପଏଣ୍ଟମେଣ୍ଟ ମିଳିଯାଉ। କିନ୍ତୁ କେବେ ଆମେ ମାଙ୍କୁ କହିପାରୁନୁ ଯେ ମା ଆଉ ଡାକ୍ତର ପାଖକୁ ଯିବାକୁ ନ ପଡୁ। ଏମିତି କେବେ ଭାବିଛନ୍ତି? ଏମିତି କେବେ ଭାବିଛନ୍ତି? କଳ୍ପନା କରୁନାହାନ୍ତି, ମତେ ଆଉ ସେଠିକି ଯିବାକୁ ହିଁ ନ ପଡୁ, ଯିବାକୁ ହିଁ ପଡୁ, ମୋର ଯିବା ଦରକାର ନାହିଁ। କାରଣ ସିଏ ସବୁ ଯାକ କରୁଛନ୍ତି। ବିଗତ କ୍ଲାସରେ ଆମେ ଯୋଉ ଶୁଣି ପଢିଥିଲେ, ଆମ ଅନ୍ତରର ଗହ୍ୱର ମଧ୍ୟରେ ସିଏ ଆମ ଭାବି ନିୟତିକୁ ଜଗି ରଖିଛନ୍ତି। ଭାବି ନିୟତି, ଯୋଉ ନିୟତି ମାନେ ଆଗକୁ ଯାହା ହବାକୁ ଘଟୁଛି, ଯାହା ହବାକୁ ଯାଉଛି, ତାକୁ ସେ ଜଗିଛନ୍ତି ଏବଂ ଗାଇଡ କରୁଛନ୍ତି। ଗାଇଡ ଯାହାକୁ କହିଲେ ନା, a wisdom knows and guides the mysteried world। କେବଳ ଆପଣମାନଙ୍କ ପାଇଁ ମିଷ୍ଟ୍ରିଡ ରହସ୍ୟମୟ ଜଗତକୁ ନୋଜ ଆଣ୍ଡ ଗାଇଡ୍ସ ଜାଣିଛନ୍ତି ଏବଂ ତାକୁ ମାର୍ଗଦର୍ଶନ କରୁଛନ୍ତି। ତେଣୁ ଏ ଟ୍ରୁଥ ଗେଜ୍ କଣ କରୁଛି? Shapes beings and events. ତେଣୁ ଅର୍ଡିନାରିଲି ପୃଥିବୀଟା ଯେମିତି ଭାବୁଛନ୍ତି ଏମିତି ଗୋଟେ ହାପାଜାର୍ଲି ମାନେ ଏଇଟା ତିଆରି ହେଇନି। ତା ପଛରେ, ସବୁ ଗୁଡାକ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି, ଗୋଟେ ଲକ୍ଷ୍ୟ ଅଛି, ଗୋଟେ ପର୍ପସ୍ ଅଛି। ଆପଣ କହିପାରିବେନି ଆର କଣ ଆବଶ୍ୟକତା ନଥିଲା ମୁଁ କହିପାରିବିନି। ଗୋଟେ ଚିନ୍ତା କରି ଦେଖନି, ଏଠିକି ଟିକେ ସାମାନ୍ୟ ଟିକେ ମାନେ ଗୋଟେ ଇଏ ଅଛି, ନଟଟାଏ ଅଛି, ଯଦି ବାଟରେ ପଡିଥିବ ଆପଣ ତ କଣ କରିବେ? ଫୋପାଡ଼ି ଦେବେ, କାରଣ କାହା ଗୋଡରେ ଫଟିଯିବ, ପଶିଯିବ, ଫୋପାଡ଼ି ଦେବେ। ଯଦି ନ ଫୋପାଡ଼ି ପାରିଲେ ତାହେଲେ କଣ ହବ? କାହା ଗୋଡ ଫୁଟିଯିବ, ନହେଲେ କଣ ଗୋଟେ କାହା ଟାୟାରକୁ ପଙ୍କଚର କରିବ। ଆଉ ସେଇ ଛୋଟିଆ ଆପଣ ତାକୁ ପଚାରିବେ, ଏଇଟା କାହିଁକି ତିଆରି ହେଇଥିଲା, ଏଇଟା କଣ ଆବଶ୍ୟକତା ଅଛି, କାହିଁକି ତିଆରି ହେଇଥିଲା? କିନ୍ତୁ ସେଇ ଜିନିଷ ହଉଛି କଣ ନା ଗୋଟେ ବଡ ମେସିନରେ ସେ ଯୋଉ କଣ୍ଟାଟା ଯଦି ଛୋଟିଆ ଯୋଉ ଯଦି ସେମି କଣ୍ଡକ୍ଟର ଡିଭାଇସ ସେ ପାଖରେ ଯେତେବେଳେ ତାକୁ ସବୁ ଫିଟିଂ କରୁଥିଲେ, ସେଠି ଛୋଟିଆଟା ଯଦି ନଥାନ୍ତା ତାହେଲେ କଣ ହେଇଥାନ୍ତା ନା ସବୁ ଯାକ ମେସିନଟା ଚାଲି ପାରୁନଥାନ୍ତା, କାମ କରୁନଥାନ୍ତା। ତେଣୁ ସବୁ ଗୁଡାକର ଅଛି। ଆପଣଙ୍କର ଅର୍ଥ ହଉଛି କଣ, ମୁଁ ତାକୁ କୋଉ ବିଷୟରେ ଦେଖିଛି, ମୋ ଚେତନାଟା କୋଉ ପଟକୁ ଯାଇଛି, ସେଇଆ ହଉଛି ଜିନିଷ। ସେଇ ଜିନିଷ ଦୁନିଆର ସବୁ ଜିନିଷ ସହ ହଉଛି, ସମସ୍ତେ ଗୋଟିଏ ଲକ୍ଷ୍ୟରେ ଚାଲିଛନ୍ତି, ମ୍ୟାଟେରିଆଲ ପ୍ଲେଜରକୁ ନେଇକି ସମସ୍ତେ ବ୍ୟସ୍ତ। କିନ୍ତୁ ଆତ୍ମା ସେଥିପାଇଁ ବ୍ୟସ୍ତ ହଉନି। ଯଦି ଆପଣମାନେ ଯଦି ଦୁନିଆଟା ସଚେତନ ହେଇଥାନ୍ତା, ଆପଣମାନେ କିଛି ସଚେତନ, କିନ୍ତୁ ଯଦି ଦୁନିଆଟା ଯଦି ପୃଥିବୀଟା ଯଦି ସଚେତନ ହେଇକି ରହିଥାନ୍ତା ତାହେଲେ ଦୁନିଆର ଅବସ୍ଥା ଏମିତି ହଉନଥାନ୍ତା, ଯେମିତି ଏମିତି ହଉନଥାନ୍ତା। କାରଣ ସିଏ ବହୁତ ଆକ୍ଟିଭ ଷ୍ଟେଜରେ ଥାନ୍ତେ। ଆଉ ଇଭଲ୍ୟୁସନଟା ଯୋଉ ପ୍ରକ୍ରିୟା ସ୍ଲୋ ବୋଲିକିରି କହୁଛନ୍ତି, ସେ ସ୍ଲୋ ହେଇନଥାନ୍ତା, ଖୁବ ଫାଷ୍ଟ ହଉଥାନ୍ତା, ଚାଲିଥାନ୍ତା।
କିନ୍ତୁ ପାର୍ଥକ୍ୟ ହଉଛି କଣ, ଆମେ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରୁନାହୁଁ। ତେଣୁ ସିଏ ଆମକୁ ଜଗିଛି, ମାନେ ଭାବି ନିୟତିକୁ ଜଗିକି ରହିଛନ୍ତି। ଯେଉଁ କଣ ହଉଛି, ଗଭୀରତାରେ ଶିଖି ନଶ୍ୱର ବସ୍ତୁ ସକଳରେ ଶାଶ୍ୱତ ବୀଜ ସୁପ୍ତ ହେଇ ରହିଛି, ଆମରି ଭିତରେ ସୁପ୍ତ ହେଇକି ରହିଛି। ସେ ତାକୁ ଜଗିକି ରହିଛନ୍ତି, କୁଆଡେ କାହାକୁ ଛାଡିକି ଯାଉନାହାନ୍ତି। ଆମେ ଯାଇକିରି ପହଞ୍ଚୁଛୁ, ଦେଖୁଛୁ କଣ ନା କୋଉଠି ଧୂଆଁ ହେଲା କିମ୍ବା ନିଆଁ ହେଲା କି ଉତ୍ତାପ ହେଲା, ସେତେବେଳେ ଆମେ ଦେଖୁଛୁ। କିନ୍ତୁ ତାର ଯୋଉ ଅରିଜିନ ଅଛି, ସ୍ପାର୍କ ଯେତେବେଳେ ଅଛି, ତାକୁ ଯିଏ ଜଗିକିରି ବସିଛି ସେ ଜାଣିଛି କଣ, ସେ ଏଇଟା ଧୀରେ ଧୀରେ ଡେଭଲପ କରିବ। ଧୂଆଁ, ଭାଇଟାଲ ଧୂଆଁ, ପ୍ରାଣିକ ଧୂଆଁ, ସେ ନିଆଁଟାକୁ କଣ କରୁଛି, ଘୋଡେଇକି ରଖିଛି। ଯେମିତି ନିଆଁଟାକୁ ପ୍ରଥମେ ଧୂଆଁଟା ଘୋଡେଇକି ରହିଥାଏ, ସେଇଭଳିଆ କଣ କରୁଛି ନା ଆତ୍ମାକୁ, ଚୈତ୍ୟାଗ୍ନିକୁ ଘୋଡେଇକି ରଖିଛି କିଏ ନା ଭାଇଟାଲ ସ୍ମୋକ, ପ୍ରାଣିକ ଯୋଉ ନିଆଁ ଧୂଆଁ ଗୁଡାକ ଘୋଡେଇକି ରଖିଛି। କିନ୍ତୁ ସେଥିପାଇଁ ସେ ବିବ୍ରତ ହଉନି, ଲୋକ ଛାଡିକି ଦୌଡ଼ି ପଳଉଛନ୍ତି, କିନ୍ତୁ ସିଏ ବ୍ୟସ୍ତ ହଉନି, କାରଣ ସେ ଜାଣିଛନ୍ତି ଯୋଉଠି ଧୂଆଁ ଅଛି ତାର ପଶ୍ଚାତରେ ନିଆଁ ଅଛି। ତେଣୁ ସେ ତାକୁ ଜଗି ରହିଛନ୍ତି, ତିଆରି କରୁଛନ୍ତି। ସେଇ ଯୋଉ ସ୍ପାର୍କଟା, ସେଇ ଯୋଉ ସ୍ଫୁଲିଙ୍ଗଟା, ଯୋଉ ଚିକରେ ହଉ ମାରୁଛି ଚିଙ୍ଗାରିଟା, ସେ ଧୀରେ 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 ବିରାଟ ଫ୍ଲେମ୍ ଗୋଟେ ହବ। ତେଣୁ ସେ ଅପେକ୍ଷା କରିଛନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଜୀବନର ନିବୁଜ ଆଚରଣ ଆଚ୍ଛାଦନ ମଧ୍ୟରେ ଲୁକାୟିତ ହୋଇକରି ଯୋଉ ଚାବିକାଠିଟି, ସେ ଆମେ ନିଜ ନିଜ ଭିତରେ ରହିଛୁ, କୁଆଡେ ଖୋଜିବାକୁ ଯିବାକୁ ପଡୁନି। ଆମେ ଭଲ ଭାବରେ ଆଲୋଚନା କରିଥିଲେ, ଯାହା ହଉ। ତେଣୁ କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନ କହୁଛନ୍ତି, କ୍ରମାନ୍ୱୟରେ ବା ଏକତ୍ର ଭାବରେ ପ୍ରକୃତିର ଏହି ସବୁ କ୍ରିୟାତ୍ମକତାକୁ ଅପସାରି ଆଉ ଠିଆ ହୋଇପାରିଲେ, ଏଇ ଯୋଉ କ୍ରମାନ୍ୱୟରେ ଏକତ୍ର ଭାବରେ ଯଦି ପ୍ରକୃତିର ଏଇ ଯୋଉ କ୍ରିୟାତ୍ମକତା ଅଛି ତାଠାରୁ ଯଦି ଉଠିବା, ନହେଲେ ତ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଲାଭ କଣ ଅଛି? ସବୁ ଅସୁର ତ ଚାହୁଁଥିଲେ, ଯାହା କହୁଥିଲା ରାଜା ମାନେ ରାବଣ ଯାହା କହୁଥିଲା ଠିକ ଅଛି, ଚାଲିଥିଲା। କିନ୍ତୁ ବିଭୀଷଣ ସେ ଚେତନାରୁ ବାହାରିଗଲା ଏବଂ ତାକୁ ଇଏ କଲା, ଅପୋଜ କଲା। ଅପୋଜ କଲା ପରେ ଯେତେବେଳେ ନହେଲା, ସେଠୁ କଣ କଲା? ତାପରେ ତାର ମୃତ୍ୟୁର କାରଣ ବି ହେଲେ, ହାରିବାର ପରାଜୟର ବି କାରଣ ହେଲେ। କହିଲେ ନା ମାନେ ଶତ୍ରୁ କୋଉଠି ଥାଏ ନା ମା ପେଟରେ ଥାଏ। କାଠ କହେ କିଏ ଆଣୁଛି ନା ମୋରି ଭାଇ ମତେ ଆଣୁଛି। କିନ୍ତୁ ସେ ଭୁଲ କରିନାହାନ୍ତି, କୁବାଟରେ ଯାଇନାହାନ୍ତି। ସେ ଆପଣଙ୍କୁ ସେ ତାଙ୍କୁ ଦେଖେଇଦେଲେ, ଶେଷ ପର୍ଯ୍ୟନ୍ତ ତାକୁ ବୁଝେଇଲେ, ବୁଝେଇବାକୁ ଚେଷ୍ଟା କଲେ, ତାହା ହେଲା ନାହିଁ। ଆପଣ ଯେମିତି କହିବେ କୃଷ୍ଣ ଆସିକିରି ପହଞ୍ଚିଲେ କଣ ହଠାତ୍ ବିନାଶ କରିଦେଲେ? ନାଇଁ, ସମସ୍ତଙ୍କୁ ସମୟ ଦିଆଗଲା। ସମସ୍ତଙ୍କୁ ଜଣକୁ 99 ଥର 100ତମ ଭୁଲ କରିବା ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଦିଆଗଲା। ଶେଷ ପର୍ଯ୍ୟନ୍ତ 5ଟି ଗାଁ ମାଗିବା ପାଇଁ ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ ମଧ୍ୟ କୃଷ୍ଣ ଗଲେ, ଶେଷ ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରିଥିଲେ ହୁଅ ମାନେ ଇଏ ଗୋଟେ ରକ୍ତପାତ ନ ହଉ। କିନ୍ତୁ ଜାଣିଛ ଯୁଗର ଧ୍ୱଂସ ଏ ତ ହବ, ଏ ତ ହବା ପାଇଁ ଯାଉଛି। ଗୋଟେ ଯୁଗର ଶେଷ ନହେଲେ ଆଉ ଗୋଟେ ନୂଆ ଯୁଗ ଆସିବ, ସବୁ ଜାଣିଥିଲେ। ତଥାପି ମଧ୍ୟ ଯେତେବେଳେ ସ୍ରଷ୍ଟା ସେତେବେଳେ ଧ୍ୱଂସ କରିବାକୁ ଯିବ, ସେତେବେଳେ ସେ ଅନେକ କଥା ଚିନ୍ତା କରିଥିବ। କାରଣ he is the creator, he is the destroyer. ବହୁ ଜିନିଷ ସେ ଚିନ୍ତା କରୁଥିଲେ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ଯୁଦ୍ଧଟାକୁ କେମିତି ଆଡ଼େଇ ଦେଇ ହବ, ଏଡ଼େଇ ଦେଇ ହବ, କିନ୍ତୁ ତାହା ହେଲା ନାହିଁ। ଇଭିନ୍ ଯାଇଛନ୍ତି ଯେତେବେଳେ ଆପଣଙ୍କର କର୍ଣ୍ଣଙ୍କୁ ବୁଝେଇବାକୁ ଯାଇଥିଲେ ଯେ ଦେଖ ସେ ତୁମରି ମାନଙ୍କର ବଳରେ ବଳିଆନ ହେଇକରି, ମିଛ ବଳିଆନ ହେଇକରି, ଫଲ୍ସ ଯୋଉ ହୋପକୁ ନେଇକରି ସେ କଣ କରୁଛି ନା ଯୁଦ୍ଧ କରିବାକୁ ଯାଉଛି। ଯଦି ତୁମେ ମାନେ ତାଠୁ ଛାଡି ଦେଇକରି ଚାଲିଯିବ ବା ତାଙ୍କୁ ବୁଝେଇବ, ସେ ହୁଏତ ବୁଝି ଯାଇପାରେ। କିନ୍ତୁ ଯୁଦ୍ଧ ଅନିବାର୍ଯ୍ୟ, ଅବଶ୍ୟମ୍ଭାବୀ, କାରଣ ନୂଆ ଯୁଗର ଅୟମାରମ୍ଭ ହବା ପାଇଁ ଯାଉଥିଲା, ନୂଆ ବିଗୁଲ ବାଜିବାର ଥିଲା। ତେଣୁ ଯାହା ହବା କଥା ହେଲା। ତେଣୁ ଇଏ ଚେତନାରୁ ବାହାରିବାକୁ ଆରମ୍ଭ କରିବ। ଅନେକ ରାକ୍ଷସ ଜନ୍ମ ହୋଇଥିଲେ, ଅନେକ ରାକ୍ଷସ ଥିଲେ, କିନ୍ତୁ ବିଭୀଷଣ ଥିଲା ଅଲଗା, ସେ ବାହାରି ଆସିଲା। ସେଇଭଳିଆ ଯେତେବେଳେ କଣ କରିବ ନା ସେଇ ଯୋଉ ଚେତନାରେ, ଯୋଉ ଗତାନୁଗତିକ ଚେତନାରେ, କ୍ରମାନ୍ୱୟ ଚେତନା ଭିତରେ ରହୁଛି, ଯୋଉ ଚେତନା ଭିତରେ ଆମେ ଗତାନୁଗତିକ ଭାବରେ ରହୁଛୁ, ସେ ଚେତନାର ଉର୍ଦ୍ଧ୍ୱକୁ ଉଠିବାକୁ ପଡିବ। କ୍ରମାନ୍ୱୟରେ ବା ଏକତ୍ର ଭାବରେ ଆମେ ପ୍ରକୃତିର ଏଇ ସବୁ ଯୋଉ କ୍ରିୟାତ୍ମକତାକୁ ଅପସରି ଠିଆ, ଯଦି ଯୋଉ କ୍ରିୟାତ୍ମକ ପ୍ରକୃତି ଯୋଉ କ୍ରିୟାତ୍ମକ ରହୁଛି ସେଥିରୁ ଅପସରି ଆସିବୁ, ଠିଆ ହେଇପାରିବୁ ଏବଂ ନିଜ ମଧ୍ୟରେ ଥିବା ସେଇ ସତ୍ତାଟାକୁ ମଧ୍ୟ କଣ କରିବ ନା ପୂର୍ଣ୍ଣ ନିଶ୍ଚଳ ନୈର୍ବ୍ୟକ୍ତିକ ଆତ୍ମା ବା ସାକ୍ଷୀ ପୁରୁଷ ରୂପେ କଣ କରିବା ନା ଉପଲବ୍ଧି ହେବା ସମ୍ଭବ। ଇଏ ଆଖିରେ ଦେଖିପାରିବେ ନାହିଁ। ଇଏ ଯୋଉ ଜଡ଼ ଆଖିକି ଭୌତିକ ଯୋଉ ସେନ୍ସ ମାନେ ଅର୍ଗାନ ଇନ୍ଦ୍ରିୟଗତ ଚକ୍ଷୁକୁ ନେଇଛନ୍ତି, ସେଥିରେ ନା ଦେଖିପାରିବେ, ନା ଇନ୍ଦ୍ରିୟଗତ ମନରେ ଭାବିପାରିବେ, ନା ଇନ୍ଦ୍ରିୟଗତ ସ୍ପର୍ଶକୁ ଦିବ୍ୟ ସ୍ପର୍ଶ ବୋଲି ଚିନ୍ତା କରିପାରିବେ। ଇଏ ତ ଏଥିରେ କିଛି ହବ ନାହିଁ। ସେଗୁଡାକୁ ସିଏ ଚିନ୍ତା, ସେ କଳ୍ପନା ଭିତରେ ଆପଣଙ୍କୁ ଅନେକ ଦୂରକୁ ବାହାରି ଚାଲିଯିବାକୁ ପଡିବ। ତାହେଲେ ଆମେ କଣ କରିବା ନା ତାଙ୍କୁ ସେଇ ଯୋଉ ସାକ୍ଷୀ ପୁରୁଷ ରୂପେ ଆତ୍ମା, ନୈର୍ବ୍ୟକ୍ତିକ ଆତ୍ମା, ନିଶ୍ଚଳ ନୈର୍ବ୍ୟକ୍ତିକ ଆତ୍ମା ତଥା ସାକ୍ଷୀ ପୁରୁଷ ରୂପେ ଆମେ ତାକୁ ଉପଲବ୍ଧି କରିବାକୁ ସମ୍ଭବ ହବା, ସୁନ୍ଦର ହବା, ନହେଲେ ହବ ନାହିଁ। ଚିନ୍ତା କରି ଦେଖୁନାହାନ୍ତି, ଭଗବାନଙ୍କୁ ଦେଖିବା ପାଇଁ ଆପଣ ମନ୍ଦିରକୁ ଯାଉଛନ୍ତି, ସେତେବେଳେ କୃଷ୍ଣ ବୁଲୁଥିଲେ, ତାଙ୍କ ସହିତ ଯେତେବେଳେ ମାନେ ସବୁ ଲୋକ ଗୁଡିଏ ଥିଲେ, ହଜାର ହଜାର ଲକ୍ଷ ଲକ୍ଷ କି କେତେ ଗୋଟେ ସୈନିକ ଯେତେବେଳେ ବୁଲୁଥିବେ, ସେମାନେ କଣ ଯାଇକି ପ୍ରଣାମ କରିନଥାନ୍ତେ? କାରଣ ସେମାନେ ଆସିଛନ୍ତି କଣ ନା ଆମେ ଆସିଛୁ ଯୁଦ୍ଧ କରିବା ପାଇଁ, ମାରିବୁ ମରେ, ବୀର ମରେ ଅବା ମାରେ କରି ରଣ।
ଆମେ ମରିବୁ ମାରିବୁ ଏଇଥିପାଇଁ ସେ ଆସିଛନ୍ତି। ଭଗବାନଙ୍କୁ ପ୍ରଣାମ କରିବା ପାଇଁ କେତେ ଜଣଙ୍କ ପାଖରେ ଅଛି? କିନ୍ତୁ ସବୁ ଯାକ ଚାଲିଗଲା ପରେ ତାଙ୍କର ବଂଶଧର ହୁଏତ ଆମେମାନେ କେହି କିଏ ତା ଭିତରେ ଥିବେ, କିଏ ଆମରି ଭିତରେ, ସିଏ ଯାଉଛନ୍ତି କଣ ନା ପ୍ରଣାମ କରିବା ପାଇଁ, ସେ ଯାଉଛନ୍ତି ପ୍ରଣାମ କରିବା ପାଇଁ। ଏଇ ତ ହଉଛି ଯୁଗର ରହସ୍ୟ, ମଣିଷ ଜୀବନର ବିଡ଼ମ୍ବନା। ସେଇ ଯୋଉ ସାକ୍ଷୀ ପୁରୁଷ କେମିତି ନା ଦେଦୀପ୍ୟମାନ ସାକ୍ଷୀ ପୁରୁଷ, ଦେଦୀପ୍ୟମାନ ବର୍ଣ୍ଣିଂ ୱିଟନେସ୍, ଯେ କାଳର ଗତିଧାରା ଏବଂ ରୂପ ସକଳର ଅସ୍ପଷ୍ଟତା ମଧ୍ୟ ଦେଇ ସବୁ କିଛି ଲକ୍ଷ୍ୟ କରୁଥାନ୍ତି। ତାଙ୍କ ଆଗରେ, ଆପଣଙ୍କ ଆଗରେ ଯେମିତି ଅଛି, ତାଙ୍କ ଆଗରେ ବି ସେଇଭଳିଆ ଦିଟା ଜିନିଷ ଅଛି। ପ୍ରଥମ ଜିନିଷ ହଉଛି କଣ ନା କାଳର ଗତିଧାରା, ଗତାନୁଗତିକ ଧାରା ଉପରେ ଚାଲିଛି। ସେକେଣ୍ଡଟା ହଉଛି କଣ ନା ରୂପ ସକଳର ଅସ୍ପଷ୍ଟତା, ଯୋଉ ରୂପ ଗୁଡାକ ତା ଦେହରେ କ୍ଲାରିଟି ନାହିଁ, ଅବସ୍କ୍ୟୁରିଟି, ତାରି ମଧ୍ୟରେ ଦେଇ ସବୁ କିଛି ଲକ୍ଷ୍ୟ କରୁଛନ୍ତି। ଆମ ଆଖି ଦେଖାଯାଉନି, ସେପଟେ କଣ ଅଛି ଦେଖାଯାଉନି, ଆମେ ଦେଖିପାରୁନା। ହୁଏତ ଆପଣମାନେ ସେଇ ସାଧନାର ଚକ୍ଷୁ ନେଇ କିଛି କିଛି ଦେଖିବାକୁ ସମର୍ଥ ହେଲେ। ସାକ୍ଷୀ ପୁରୁଷ ସେଇ ସାକ୍ଷୀ ସ୍ୱରୂପ ସେଇ ପୁରୁଷ ସକଳ ଭାବନା ଏବଂ କ୍ରିୟାର ଆଦି ମୂଳ, ସବୁ ଗୁଡାକର ପଛରେ ସବୁ ମୂଳ ଉତ୍ସ ହଉଛନ୍ତି ସେଇ root of origin of things ପଢିଛନ୍ତି ଆମେ, ସବୁ ଗୁଡାକର ସେ ହଉଛନ୍ତି ଆଦିମୂଳ ଏବଂ ନିୟାମକ ପ୍ରଭୁ। ସେ ସବୁ ଜାଣନ୍ତି, କାଳର ଗତି ଦ୍ୱାରା ପ୍ରଭାବିତ ହୁଅନ୍ତିନି। ଯିଏ ଜାଣିଛନ୍ତି ଏଇଆ ହବା ପାଇଁ ଯିବ, ସେ କାହିଁକି ମୁଣ୍ଡ ନୁଆଇବେ? ଭାବୁନାହାନ୍ତି, ଭାବୁନାହାନ୍ତି କଣ ହବ। ଯଦି ମନେ କରନ୍ତୁ, ଗୋଟେ ଭାବି ଦେଖନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ସାଡୁ ଗୋଟେ ମତ୍ତ ହସ୍ତି, ପାଗଳ ହେଇଥିବା ହାତୀଟେ ଆପଣଙ୍କ ଆଡକୁ ଦୌଡ଼ି ଦୌଡ଼ି ଆସୁଛି, ଆପଣ କଣ କରିବେ? ଦେଖି ଦୌଡ଼ି ପାରିବେ? ଦୌଡ଼ି ପଳେଇବେ, ଆଉ ତ କିଛି ବାଟ ନାହିଁ, କୁଆଡେ ବାଟ ଅଛି ତେଣିକି ବଞ୍ଚିବା ନ ବଞ୍ଚିବା ସେ ପରର କଥା। କିନ୍ତୁ ବାଇ ଫଲ୍ଟ ଡିଫଲ୍ଟ କଣ କରିବେ? ଦୌଡ଼ି ପଳେଇବାକୁ ଆରମ୍ଭ କରିବେ। କିନ୍ତୁ ସେଦିନ ଯାଉ ଚାଲିଛନ୍ତି, ତଥାଗତ ଚାଲିଛନ୍ତି, ବୁଦ୍ଧଦେବ ଚାଲିଛନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ତାଙ୍କର ଭାଇ, ସବୁବେଳେ ପଲିଟିକ୍ସ ଥାଏ, ଗୋଟେ ପାଗଳ ହାତୀକୁ ପାଗଳ କରି ଛାଡିଛନ୍ତି। ୟାକୁ ଦେଖି ସାରିଲା ପରେ ଆମେ ହୁଏତ ଦୌଡ଼ିକି ପଳେଇଥାନ୍ତୁ, କିନ୍ତୁ ସିଏ ତାର ନିଶ୍ଚଳ ନିର୍ବିକାର ହେଇକରି ଠିଆ ହେଇଛନ୍ତି ବୁଦ୍ଧଦେବ, ଏବଂ ସେ ହାତୀର ଆଖିକୁ ଲକ୍ଷ୍ୟ କରିଛନ୍ତି। କିଛି ସମୟ ପରେ ହାତୀ ତାଙ୍କ ଆଡକୁ ମାଡି ଆସୁଛି, ସିଏ ନିର୍ବିକାର ବସି ଠିଆ ହେଇଛନ୍ତି, ହାତୀ ଆସୁଛି, ଆଖିକୁ ଆଖି ଦେଖୁଛନ୍ତି। ଦେଖି ସାରିଲା ପରେ କଣ କରୁଛି? ହାତୀଟି ଶୋଇ ପଡୁଛି ଏବଂ ତାଙ୍କର ଯୋଉ ଟ୍ରଙ୍କ ସେ ଥୋଡ଼ଟା ସେଟା କଣ କରୁଛନ୍ତି ନା ବଢେଇ ଦଉଛନ୍ତି ବୁଦ୍ଧଦେବଙ୍କ ଆଡକୁ। କାହିଁକି ହଉଛି ଚିନ୍ତା କରି ଦେଖନ୍ତୁ। ଆଉ ସେମିତି କଲେ ତ ହାତୀ ତ ଦଳି ଦଉଛି, ପ୍ରତିଦିନ ଦେଖୁଥିବେ ହାତୀ ଦଳି, ଦନ୍ତାର ଦଳି ଚକଟାରେ କେତେ ଜଣ ଲୋକଙ୍କ ମୃତ୍ୟୁ, ସହର ଭିତରକୁ ପଶି ଆସିଛି, ବିଭିନ୍ନ ଶବ୍ଦ ଆପଣ ଶୁଣୁଛନ୍ତି, କଥାବାର୍ତ୍ତା ଶୁଣୁଛନ୍ତି, କିନ୍ତୁ ସେଠି କାହିଁକି ହଉନାହିଁ? କାରଣ ସିଏ ଦେଖିପାରୁଛନ୍ତି, ଯେତେବେଳେ ତାଙ୍କ ଭିତରେ ଯୋଉ ଚୈତ୍ୟାଗ୍ନି ଯୋଉ ପ୍ରଜ୍ୱଳିତ ହଉଛି, ସାକ୍ଷ୍ୟ ପୁରୁଷ ଯିଏ ଅଛନ୍ତି ସିଏ ଦେଖିଛନ୍ତି ଇଏ ପାଗଳ କରିକିରି ଛାଡିଛନ୍ତି, କିନ୍ତୁ ଇଏ କିଛି କ୍ଷତି କରିବାକୁ ଆସେନି, ସିଏ କିଛି ଜାଣିନି, ୟା ପରେ ଗୋଟେ ନୂଆ ଇତିହାସ ଲେଖା ହବ, ନୂଆ ଇତିହାସ ଲେଖା ହବ। ଆମେ ଯେମିତି କହୁଛୁ ଲୋକଟା ଆସିଥିଲା, ଗାଧଉ ଗାଧଉ କୁମ୍ଭୀର ନେଇ ଚାଲିଗଲା, ଯାଉ ଯାଉ ଜାଣିପାରିଲା ନା ମତ ଦନ୍ତା ହାତୀର ତାକୁ ଚକଟିକେ ମାରିଦେଲା, ଇଏକୁ ଇତିହାସ ଲେଖା ହେଇନି। ଇତିହାସ କେତେବେଳେ ଲେଖା ହେଲା ନା ଯେତେବେଳେ ହାତୀଟା ମତ୍ତ ହେଇକିରି ଆସିଥିଲା, ଯାହାକୁ ମାରିବା ପାଇଁ ପଠା ହେଇଥିଲା, ସିଏ ଯେତେବେଳେ ସରେଣ୍ଡର କରିଗଲା, ସେତିକିବେଳେ ଇତିହାସ ଲେଖା ହେଲା। ତେଣୁ ଆପଣ କଳ୍ପନା କରି ଦେଖନ୍ତୁ, ଏ ଗତାନୁଗତିକତା ଧାରା ଭିତରେ ରହିକରି ଅବସ୍କ୍ୟୁରିଟି, ଇଗ୍ନୋରାନ୍ସ, ଇନକନସିଏଣ୍ଟ, କାଳର ଗତିଧାରା ଭିତରେ ରହିକରି କିଛି ଲକ୍ଷ୍ୟ କରିହବନି। ଯେତେବେଳେ ତାର ଉର୍ଦ୍ଧ୍ୱକୁ ଆସିବେ, ଯୋଗର ମାନେ ହଉଛି ଚେତନାର ଉର୍ଦ୍ଧ୍ୱକୁ ଯିବେ, ଯେତେ ଉର୍ଦ୍ଧ୍ୱକୁ ଯିବେ ସେତେ ଦୂର ଦେଖିବାକୁ ଆରମ୍ଭ କରିବେ, ଯେ ପକ୍ଷୀ ଗୁଡା ଯେତେ ଦୂର। ସିଏ ସବୁ ଯାକ ଜାଣନ୍ତି, ସବୁ ଗୁଡାକର ମୂଳ ଉତ୍ସ ନିୟାମକ ପ୍ରଭୁ, ସେ ସବୁ ଜାଣନ୍ତି ଏବଂ କାଳର ଗତି ଦ୍ୱାରା, ଗତିଧାରା ଦ୍ୱାରା ସେ ପ୍ରଭାବିତ ହୁଅନ୍ତିନି। ଅନଆଫେକ୍ଟେଡ ରିମେନ୍ସ। ଅଜ୍ଞାନତାର ଅଧୀନ ମଣିଷ ଅନ୍ତରସ୍ଥିତ ସେଇ ଦିବ୍ୟ ଉପସ୍ଥିତିକୁ ଅନୁଭବ ବି କରିପାରେ ନା। ମୋରି ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ଦୁନିଆ ଭିତରେ ଅଛି, କିନ୍ତୁ ସେମାନେ ଅନୁଭବ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଜାଣିପାରୁଥିଲେ ତ ଟିକିଏ ଚିନ୍ତା କରିଥାନ୍ତେ ନା। ଯୋଉ ମେସେଜ ଆପଣ ପଢିଛନ୍ତି, "Always behave as if the mother was looking at you, for indeed she is always present." ମା ସବୁବେଳେ ଅଛନ୍ତି। କିଛି ଗୋଟେ ଜିନିଷ କରିବା ପୂର୍ବରୁ ଦେଖନ୍ତୁ ମା ତୁମକୁ ଚାହିଁଛନ୍ତି ବୋଲିକି। ଯେତେବେଳେ ମାନେ ଯୋଗର ରୁଲ ରେଗୁଲେସନ କଥା ପଚରା ହେଲା, ଶ୍ରୀ ଅରବିନ୍ଦ କହୁଛନ୍ତି କିଛି ରୁଲ ରେଗୁଲେସନ ନାହିଁ, କିନ୍ତୁ ଏମିତି କିଛି କରିବ ନାହିଁ କି ଯାହା କରିବ ନାହିଁ, ଯାହାକୁ ଏକ୍ସପ୍ରେସ କରିବା ପାଇଁ, ବୁଝେଇବା ପାଇଁ କଣ କରିବାକୁ ନା ମାଙ୍କ ଆଗରେ ସଂକୋଚ ପ୍ରକାଶ କରୁଥିବ। ତେଣୁ ଏମିତିକା କେମିତି କାମ କରିବ ନାହିଁ। ସବୁ ଏପଟରେ କହିଛନ୍ତି, ସେପଟରେ ବି କହିଛନ୍ତି। ମାଙ୍କ ଆଗରେ ଲୁଚେଇବ, କହିବାକୁ ତମେ କଣ କରିବ ନା କୁଣ୍ଠାବୋଧ କରିବ ନାହିଁ, ଏମିତି କିଛି କରିବ ନାହିଁ। ତାମାନେ କଣ ହବ? ସୁଧୁରି ଯାଇଥିବ, ଆଉ କଣ ଅଛି, ସୁଧୁରି ଯାଇଥିବ, ଏ ତ କଥା। ଆଉ ତାପରେ ବର୍ଣ୍ଣିଂ ୱିଟନେସ୍ ଯୋଉ କଣ ହଉଛି, ଅଗ୍ନିରୂପୀ ଜୀବାତ୍ମା, ସେଇ ଅଗ୍ନି ହେଲେ ସିଅର will, ଯାହାଙ୍କର ମହାନ, ଯାହାଙ୍କ ମଧ୍ୟରେ ଜ୍ଞାନ ସଂକଳ୍ପ ଏକ ହୋଇ କ୍ରିୟାଶୀଳ ହୁଅନ୍ତି। ଯୋଉ burning will, ever wakeful flame, ସଦା ଜାଗ୍ରତ, in the house, ever wakeful. ଆପଣ ଏବେ ଅଛନ୍ତି, ନିଶ୍ଚିତ ଭାବରେ କ୍ଲାସରେ ବସିଛନ୍ତି, କୋଉଠି ନା କୋଉଠି ବସିଥିବେ, ଘରେ ବସିଛନ୍ତି ଯାଇକି। ବର୍ତ୍ତମାନ କଣ ଅଛି, ଲାଇଟଟା ଲଗେଇ ଦେଇଛନ୍ତି।
କିଛି ସମୟ ପରେ କଣ କରିବେ? କ୍ଲାସଟା ଯେମିତି ସରିଯିବ, ଲାଇଟଟା କଣ କରିବେ? ବନ୍ଦ କରିଦେଇ ଚାଲିଯିବେ। କିମ୍ବା ହୁଏତ ଆପଣ ଏମିତି ଅଛନ୍ତି, କେମିତି ସାଧନାରେ ଅଛନ୍ତି, ମୁଁ ଟିକେ ଶୁଣିବ, ମୋର ବହି ଦେଖିବା ଦରକାର ନାହିଁ, ତା ଭିତରକୁ ଆପଣ କଣ କରୁଛନ୍ତି? ଜାଗ୍ରତ ହେଇକି ରହିଛନ୍ତି, ଅନ୍ଧାର କରିଦେଇଛନ୍ତି। ସିଏ ଅନ୍ଧାର ମାନେ ସ୍ପିରିଚୁଆଲ ଅନ୍ଧାର। ଏ ଅନ୍ଧାର ଭିତରେ ମୋ ଭିତରକୁ ସେଟା ପ୍ରବେଶ କରିବ, ସେ ଆଲୁଅ ଠାରୁ ଆହୁରି ପାୱାରଫୁଲ। ତେଣୁ ତାକୁ ବନ୍ଦ କରିଦେଇଛନ୍ତି। କିଛି ସମୟ ପରେ ଯେତେବେଳେ ସରିଯିବ, ଅନ୍ଧାର କରି ବସିଥିବା ଲୋକ ଆଲୁଅ କରିଦେବେ, ଆଲୁଅ କରି ବସିଥିବା ଲୋକ ଅନ୍ଧାର କରିଦେବେ, ସେ ଚାଲିଯିବ। କିଛି ସମୟ ପରେ ସେ ରହିଯିବ। କିନ୍ତୁ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ସେଇ ଆଲୋକ ଆପଣଙ୍କୁ ରଖୁଛି। କିନ୍ତୁ ଏଠି ଯୋଉ କହୁଛନ୍ତି, ଯୋଉ ବର୍ଣ୍ଣିଂ ୱିଟନେସ୍ କଥା କହୁଛନ୍ତି, ever wakeful flame, ever wakeful, ସବୁବେଳେ ସଦା ଜାଗ୍ରତ ଥାଏ, ସେଇ ଅଗ୍ନି ହେଲେ ସିଅର will. ସିଅର ମାନେ ଦ୍ରଷ୍ଟା, ଯିଏ ଦେଖନ୍ତି ତାଙ୍କରି ସିଅର will, ଯାହାଙ୍କ ମଧ୍ୟରେ ଜ୍ଞାନ ଏବଂ ସଂକଳ୍ପ ଏକ ହେଇକରି, ଜ୍ଞାନ ଆଉ ସଂକଳ୍ପ ଦୁଇଟା କଥା କହୁଛନ୍ତି, ସେ ଏକ ହେଇକରି କ୍ରିୟାଶୀଳ ହୁଅନ୍ତି। ତାପରେ କହୁଛନ୍ତି ଅଗ୍ନି ବସ୍ତୁ ସକଳର ଅନ୍ତରରେ ବାସ କରନ୍ତି, ସମସ୍ତଙ୍କ ପଛରେ ସେଇ ଅଗ୍ନି ଅଛି। କିନ୍ତୁ ଆମେ ସିଏ ଅଗ୍ନିକୁ ବାହାର କରିକି ନ ଦେଖିକିରି କଣ କରୁଛୁ ନା କ୍ୟାଣ୍ଡଲ ଲାଇଟକୁ ଦେଖିବୁ, ଲାଇଟ୍ ଚାଲିଗଲା। ଗୋଟେ ଚିନ୍ତା କରି ଦେଖିଲେ, ରାତି 11ଟା 12ଟା ଭିତରେ ସମସ୍ତେ ଶୋଇଥିବେ, ସମସ୍ତଙ୍କୁ ଗରମ ହଉଛି, ସମସ୍ତେ ଶୋଇଥିବେ। ହଠାତ୍ 11:45 ଗୋଟେ କଣ୍ଟିନ୍ୟୁଅସଲି କିଛି ଦିନ ଯାଉଥିଲା, ଏବେ ଅବଶ୍ୟ ସେ ଧାରା ଟିକେ ବଦଳିବା ଆରମ୍ଭ କରିଦେଇଛି। ଠିକ 11:45ରେ କରେଣ୍ଟ କୁଆଡ଼େ ପଳେଇବ 15 ମିନିଟ୍ ପାଇଁ। ଆଚ୍ଛା, କରେଣ୍ଟଟା ଯେତେବେଳେ ଯାଉଛି ସମସ୍ତଙ୍କ ପାଇଁ ହେଇଥିବ, ସମସ୍ତଙ୍କୁ କଷ୍ଟ ହଉଥିବ, ବହୁ କଷ୍ଟ କରି ଲୋକ ଯାଉଛନ୍ତି। କିଛି ଲୋକଙ୍କର ଫ୍ୟାସନ ହେଇଛି କଣ ନା ଆମେ ବାହାରେ ବସିକରି ଗପିବୁ 11ଟା 12ଟା ପର୍ଯ୍ୟନ୍ତ, କରେଣ୍ଟ ଆସିଲେ ଶୋଇବାକୁ ଯିବୁ। ଆରେ ତମେ 12ଟା ପରେ ସିନା ତମେ ଶୋଇବା ପାଇଁ ତମର ଚିନ୍ତା କରିଦେଇଛ, କିନ୍ତୁ ଯୋଉମାନେ 10ଟାରୁ 12ଟା ପର୍ଯ୍ୟନ୍ତ ସିଏ ତ ଅନ୍ତତଃ 2 ଘଣ୍ଟା ଶୋଇପାରନ୍ତି। ତମେ ବାହାରେ ବସିକରି ପାଟିଗୋଳ କଲେ ସେମାନଙ୍କ ଶୋଇବାର ବ୍ୟାଘାତ ହଉଛି। ତେଣୁ ସେଇ ସମସ୍ତଙ୍କ ଭିତରେ ଅଛନ୍ତି, ତାଙ୍କୁ ଜାଗ୍ରତ କରାଅ। ମୋ ଭିତରେ ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ତାକୁ ଜାଗ୍ରତ ନ କରିକିରି କଣ ଯେ ଅନେଇଛନ୍ତି କରେଣ୍ଟ କଣ ହେଇଚାଲିବ, କିଛି ନାହିଁ ତ ଚିନ୍ତା କରି ଦେଖନ୍ତୁ। ତାପରେ କହୁଛନ୍ତି secret inhabitant of matter and its forms. Secret inhabitant, କେତେ ଚମତ୍କାର ଶବ୍ଦ ଗୁଡ଼ିକ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି। Secret inhabitant of matter and its forms, ଜଡ଼ ଏବଂ ତାର ରୂପର ତା ଭିତରେ ଗହ୍ୱରରେ ସେ କହୁଛନ୍ତି ପ୍ରଚ୍ଛନ୍ନ ହେଇକି ରହିଛନ୍ତି। ଏଭର ୱେକଫୁଲ ଫ୍ଲେମ୍, କେତେ ଶବ୍ଦ ଶ୍ରୀ ଅରବିନ୍ଦଙ୍କର ଦେଖନ୍ତୁ। ସେଇ ଜିନିଷକୁ ଯେତେବେଳେ ଜାଣିବା, ବୁଝିବା, ଯେତେବେଳେ ଆମେ ନିଜେ ପଢିବା, ତା ଭିତରେ ପଢିକି ଟିକେ ମାନେ ଅନ୍ତତଃ ଟିକେ ସଚେତନ ହେଇଯିବା, ସେତେବେଳେ ବୋଧେ ever wakeful flame, burning witness, ଶବ୍ଦ ଗୁଡ଼ିକ ଶୁଣନ୍ତୁ, ବର୍ଣ୍ଣିଂ ୱିଟନେସ୍। ତାପରେ ପୁନର୍ବାର କହୁଛନ୍ତି କଣ? Secret inhabitant of matter and its forms. ସେଇ ପ୍ରଚ୍ଛନ୍ନ ଚକ୍ଷୁରେ ଏକ କାଳାତୀତ ଜ୍ୟୋତି ରହିଛି। ସେଇ ଯୋଉ ପ୍ରଚ୍ଛନ୍ନ ମାନେ ଲୁଚିକି ରହିଛି, ତାର ଭିତରେ ଏକ କାଳାତୀତ, କାଳର ଅତୀତ ଜ୍ୟୋତି ରହିଛି। ସେ ଯେଉଁ ଗୋପନ ବସ୍ତୁ ସକଳକୁ ପ୍ରତ୍ୟକ୍ଷ କରିପାରନ୍ତି, ତାହା କେବେ ବି ବାକ୍ୟରେ ବର୍ଣ୍ଣନା କରିପାରିବନି। କାହିଁକି ବାକ୍ୟରେ ବର୍ଣ୍ଣନା କରିପାରିବ? ଆମ ବାକ୍ୟ ମଧ୍ୟ ଲିମିଟେଡ। ଆମ ବାକ୍ୟ ତାକୁ ବର୍ଣ୍ଣନା କରିବ। କିଛି କିଛି ଆପଣ ବି ଦେଖୁଛନ୍ତି, କଳ୍ପନା କରୁଛନ୍ତି, କିନ୍ତୁ ତାକୁ ବର୍ଣ୍ଣନା କରିପାରୁନାହାନ୍ତି, କରିବାକୁ ଚିନ୍ତା କରୁନାହାନ୍ତି। ବେଦ ରହସ୍ୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେକୌଣସି କଣ ହଉଛନ୍ତି, ଯାଇ ତାଇ ଅଗ୍ନି ନୁହନ୍ତି, ଅର୍ଡିନାରୀ ଅଗ୍ନି ସେ ନୁହନ୍ତି, ନୋ ରାଣ୍ଡମ ଫାୟାର ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାଙ୍କର କଣ ହଉଛି, ତା ଭିତରେ କଣ ଅଛି? ତାଙ୍କର ଜ୍ୱାଳା ଶକ୍ତିମୟ ଜ୍ୱାଳା, ଯାହା ସ୍ୱାଭାବିକ ଭାବରେ ଦିବ୍ୟ ଜ୍ଞାନର ଆଲୋକର ପରିପୂର୍ଣ୍ଣ। ସେ ଯୋଉ ଅଗ୍ନି, ସେ ଅର୍ଡିନାରୀ ଅଗ୍ନି ନୁହେଁ, ଯାହା କୁହନ୍ତି ନୋ ରାଣ୍ଡମ ଫାୟାର। ସେ ଯୋଉ ଫ୍ଲେମଟା, ତାଙ୍କର ଯୋଉ ଜ୍ୱାଳା, ଶକ୍ତିମୟ ଜ୍ୱାଳା, ଶକ୍ତିରେ ପରିପୂର୍ଣ୍ଣ ଏବଂ ସ୍ୱଭାବ ଦିବ୍ୟ ଜ୍ଞାନର ଆଲୋକରେ ତାହା ପରିପୂର୍ଣ୍ଣ। ସବୁ ଯାକ ମୋରି ଭିତରେ ଦିବ୍ୟ ଜ୍ଞାନ ଅଛି, କିନ୍ତୁ ଆମେ ଜ୍ଞାନ ପାଇବା ପାଇଁ କଣ କରୁଛୁ ନା ଟ୍ୟୁସନକୁ ଦୌଡୁଛୁ, ସ୍କୁଲକୁ ଦୌଡୁଛୁ। ମୁଁ କହୁନି ଯେ ପଢିବାକୁ ଯିବେ ନାହିଁ, ଅ ଆ ଶିଖିବେ ନାହିଁ, ତାକୁ କହୁନାହିଁ, କିନ୍ତୁ ସବୁ ଯାକ ପରେ ତ ଯାହା ଯେମିତି କରିବା। କେତେ ଜିନିଷ ଚିନ୍ତା କରି ଦେଖିଲେ, ଆପଣମାନେ ବି ଇଣ୍ଟିଗ୍ରାଲ ସ୍କୁଲ କରିଛନ୍ତି, ପିଲାମାନଙ୍କୁ ଗଢିଛନ୍ତି, ଟିଚର ମାନଙ୍କୁ ନେଇଛନ୍ତି, ପାଠ୍ୟଚକ୍ର ଖୋଲିଛନ୍ତି, ସବୁ ଯାକ ହଉଛି, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚୁଛି, ସେ ବାହାରି ଚାଲି ଯାଉଛି। ଉଦ୍ଦେଶ୍ୟ କଣ? ସେ କେମିତି କଣ ତାକୁ ଧରି ରଖିବେ, ଧରି ରଖିବେ। କିନ୍ତୁ କଥା ହଉଛି, ଆମେ ଯାହା ଚିନ୍ତା କରୁଛୁ, ସିଏ ହୁଏତ ଭଗବାନ ଅଦରୱାଇଜ କିଛି ଚିନ୍ତା କରୁଥାନ୍ତି, ସେ ଚିନ୍ତା କରୁଥିବେ, କିନ୍ତୁ ସବୁ ଗୁଡାକ ପଛରେ ଭଗବାନ ତାର ଆଗକୁ ଯୋଉ ଭବିଷ୍ୟତରେ ଆମକୁ ଦେଖାଯାଉନି, ସେ ଜିନିଷଟା ସିଏ ଦେଖିପାରୁଛନ୍ତି, କଳ୍ପନା କରିପାରୁଛନ୍ତି। ତାହା କେବେ ବି ବାକ୍ୟରେ ବର୍ଣ୍ଣନା କରାଯାଇ ପାରିବନି। ତାହା କଣ ହବ? ସେହି ଯୋଉ ଅଗ୍ନିକୁ ବେଦରେ ଆମେ କଣ କହୁଛନ୍ତି? ଜାତ ବେଦ ବୋଲିକିରି କହୁଛନ୍ତି, ଜାତ ବେଦ ବୋଲିକିରି କହୁଛନ୍ତି, ଯେହେତୁ ସେ ସବୁ କିଛିର ଜନ୍ମ ରହସ୍ୟ ଜାଣନ୍ତି। ଜାତ ବେଦ, ବେଦ ମାନେ ଯିଏ ଜାଣେ, ବେତିରୁ ବେଦ ଆସୁଛି। ତେଣୁ କଣ କଲେ? ଜାତ ବେଦ, ଯିଏକି ସବୁ କିଛି ଜାଣିପାରନ୍ତି। ତେଣୁ ଅଗ୍ନିକୁ ସେଇ ଜାତ ବେଦ ବୋଲିକିରି କହୁଛନ୍ତି। ସେ ସବୁ ଯାକ ସମସ୍ତଙ୍କର ସବୁ କିଛିର ଜନ୍ମକୁ ଜାଣନ୍ତି। ତାକୁ କହୁଛନ୍ତି ବିଶ୍ୱାନୀ।
ବାୟୁନାନି ବିଦ୍ୱାନ, ଯାହାକୁ ସକଳ ସମସ୍ତ ଅଭିବ୍ୟକ୍ତି ଜଗତ ବା ଘଟଣାର ଜ୍ଞାତା, ସବୁ କିଛି ଜାଣିଛନ୍ତି। ଯେତେ ଯେତେ ଗୁଡ଼ିଏ ଘଟଣା ଅଛି, ଯେତେ ଗୁଡ଼ିଏ ଜଗତ ଅଛି, ଘଟଣା ଜଗତ ସବୁ ଗୁଡାକର ସେ କହୁଛନ୍ତି ଜ୍ଞାତା। ଜ୍ଞାତା ମାନେ ଯିଏ ଜାଣେ ସିଏ ହଉଛନ୍ତି ଜ୍ଞାତା। ଜ୍ଞାୟତେ ଇତି ଜ୍ଞାତା। It knows all manifestation and phenomenon. ଗୋଟେ ଚମତ୍କାର ଭାବରେ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମାନିଫେଷ୍ଟେସନ ଆଣ୍ଡ ଫେନୋମେନନ୍, ଅଭିବ୍ୟକ୍ତ ଜଗତ ଏବଂ ଘଟଣାର ସେ ହଉଛନ୍ତି ଜ୍ଞାତା। ସମସ୍ତ ଗୁହ୍ୟ ତତ୍ତ୍ୱର ଜ୍ଞାତା ସେଇ ଆତ୍ମପୁରୁଷ ଏବଂ ଅଚେତନ। ଏଇ ଯୋଉ ଆତ୍ମପୁରୁଷ ଅଛନ୍ତି କୋଉଠି ନା ଅଚେତନ ସଂଘର୍ଷପୂର୍ଣ୍ଣ ଜଗତର ସୁଦୂର ରହସ୍ୟ ବିଷୟରେ ସେ ଅବଗତ ହେଇଛନ୍ତି, ଜାଣିଛନ୍ତି କଣ ହବା ପାଇଁ ଯାଉଛି। ଆମେ ଭାଙ୍ଗି ପଡୁଛୁ। ଏକ ତ ଆମେ ଜାଣିପାରୁନୁ, ବାଟରେ କଣଟା ହବା ପାଇଁ ଜାଣିପାରୁନୁ। ଆରେ ତୋର କଣ ଜାଣିବା ଦରକାର, ଯିଏ ନଉଛି ତାକୁ ଜାଣିବାକୁ ଦିଏ, ତାହା ହଉ। ବା ଯଦି ଆମର ସାମାନ୍ୟ ଟିକେ ଜ୍ଞାନ ହେଇଯାଉଛି, ଆମେ ଡରିକିରି ମରିକିରି କାନ୍ଦି ମରିଯିବୁ, ସରିଯିବ, କଣ ହେଇଯିବ କଣ ନାହିଁ, ମୁଣ୍ଡ ପିଟି ଦଉଛୁ। ଏଗୁଡାକ ନନ୍ ଅଫ୍ your business, ଛାଡ଼ିଦିଏ। ଭଲ ହେଲେ ତାଙ୍କର, ଖରାପ ହେଲେ ବି ତାଙ୍କର। ଆମ ପାଇଁ ଯାହା ଭଲ ଆମେ ବୋଲିକିରି ଭାବୁଛୁ, ତାକୁ ଋଷିମାନେ କହୁଛନ୍ତି ସେଟା ହଉଛି ଖରାପ। କାହିଁକି ଖରାପ ବୋଲିକିରି କହୁଛନ୍ତି? ଋଷିମାନେ କଣ ପାଗଳ? ତାକୁ କଣ ତାଙ୍କର କଣ ଜିହ୍ବା ଲାଳସା ନାହିଁ? ସିଏ କଣ ରସଗୋଲା ଖାଇପାରନ୍ତିନି ନା ପଶୁ ପକ୍ଷୀଙ୍କର ମାଂସ ଭୋଜନ କରିପାରନ୍ତିନି ନା ମାଛ? ସେତେବେଳେ ଏବେ ସିନା ଧରି ନେଉଛନ୍ତି, ସେତେବେଳେ କଣ ପୋଖରୀରେ ମାଛ ନଉଥିଲେ ନା ନଈରେ ମାଛ ନଥିଲେ? କିନ୍ତୁ ସେ ଜାଣିଥିଲେ ଫଳ ଆହାର ହବ, ଶରୀର ସ୍ୱାସ୍ଥ୍ୟ ରଖିକିରି ଏମାନେ କଣ କରିବେ ନା ଜଗତର କଲ୍ୟାଣ ପାଇଁ ସେମାନେ କରୁଥିଲେ, ନିଜ ପାଇଁ କିଛି କରୁନଥିଲେ। କିନ୍ତୁ ଆମେ ହଉଛୁ ଓଲଟା, ନିଜର କଲ୍ୟାଣ ପାଇଁ, ପରିବାରର କଲ୍ୟାଣ ପାଇଁ ଲାଗିଛୁ। ତେଣୁ ସେମାନେ କଣ କରୁଛନ୍ତି, ଆମେ ଯାହାକୁ ନିଜେ ଭଲ ଭାବୁଛୁ, ପରିବାର କଲ୍ୟାଣ କଣ, ଚୋରି କରିବା, ପଇସା ରୋଜଗାର କରିବା, ଖଟିବା, ସେ ପଇସା ଗୁଡାକୁ ଆଣିକିରି କଣ କରିବା ନା ଯିବା କୋଉଠି ବାହାରକୁ ବୁଲିବାକୁ ଯିବା, କୋଉଠି ଭଲ ହୋଟେଲରେ ଖାଇବା, ଇଆଡୁ ସିଆଡୁ ଖାଇକିରି ମାନେ ମରିବା ପାଇଁ ଆମେ ଟିକେଟ କାଟୁଛୁ, ଅଧିକ ଅଧିକ କରୁଛୁ, ସବୁ କରୁଛୁ, କିଛି ନାହିଁ। ସେଇ ଜିନିଷ ଆମେ ବି କରୁଛୁ, କିନ୍ତୁ କଥା ହଉଛି କଣ ନା ଟିକେ ଘଣ୍ଟ ବଜେଇକିରି କରୁଛୁ। ସେମାନେ ଯାହା କରୁଛନ୍ତି ଆମେ ବି ସେଇଆ କରୁଛୁ। ଯଦି ଆପଣ ଗୋଟେ ଓଭରଅଲ ଆନାଲିସିସ୍ ନେଇଯିବେ, ବାହାର ଦୁନିଆ ଯାହା କରୁଛି ଆପଣ ବିଶେଷ କିଛି ଅଲଗା କରୁନାହାନ୍ତି, କିନ୍ତୁ ମା ମା କହିକିରି ଆପଣ କଣ କରୁଛନ୍ତି ନା ଯାଉଛନ୍ତି, କରୁଛନ୍ତି, କିଛି ଅସୁବିଧା ନାହିଁ। ଆଜି ବି ମଧ୍ୟ ମୋର ଯାହା ମନେ ପଡୁଛି, ସମୟ ହେଇଯାଉଛି, ତଥାପି ମୁଁ ମାନେ ଇଏ କରୁଛି। ଜଣେ ମାଙ୍କ ଡିଭୋଟି କହିଲେ ମୁଁ ଯାଇଥିଲି ଗୋଟେ କୋଉଠି ସତ୍ସଙ୍ଗରେ ବସିକି ଆସିଲି। ମୁଁ ହଁ ଯା, କିଛି ଅସୁବିଧା ନାହିଁ। ତାପରେ ମୁଁ ଟିକେ ନୀରବ ରହିଗଲି, କିଛି କହିଲେ ମୁଁ ତ ଇଚ୍ଛା ହଉଛି ଯାଅ। କହିଲା କଣ କିଛି ଭୁଲ ହେଇଗଲା କି? ମୁଁ କହିଲି ଭୁଲ ଠିକ, ଆମେ ତ କିଏ ବିଶ୍ୱାସ କରିବୁ? ତମେ ମାଙ୍କୁ ପଢୁଛ, ମାଙ୍କୁ ଜାଣୁଛ, ମାଙ୍କ ଉପରେ ଭାଷଣ ଦଉଛ, ଗୀତ ବୋଲୁଛ, ଯାଉଛ, ଅର୍ଗାନାଇଜ କରୁଛ ନା ହଁ, ସବୁ ଯାକ କରୁଛ ନା ହଁ, ସବୁ ଯାକ କରିସାରିକି ତୁମେ ଯାଇକିରି ସେଠି ସତ୍ସଙ୍ଗ ବସିବାର କଣ ଉଦ୍ଦେଶ୍ୟ ଅଛି? ନା ମା କହିଛନ୍ତି ସବୁଆଡେ ଯିବା ପାଇଁ। ମୁଁ କହିଲି ସିଏ ହଉଛି ପଞ୍ଚମ ଶ୍ରେଣୀର ପାଠ, ଅର୍ଡିନାରୀ ଲୋକ ପାଠ ପଢି ନାହାନ୍ତି। ତମେ ତାଠୁ ଟିକେ ଅଲଗା ହେଇକରି ଏ ଯୋଉ କ୍ଲାସ ଫ୍ଲାସ କରିକିରି ଏଠୁ ଆସିକିରି ପହଞ୍ଚିକିରି ଯୋଉ ଅନଲାଇନ କ୍ଲାସ ଫ୍ଲାସ କରିକିରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯାଇଛ। ତେଣୁ ଏତିକି ବାଟ ଯାଉଛ କଣ ନା ଆମେ ସେଇ ଚେତନା ରହିବୁ, ସେଠିକି ଯିବୁ, ମା କହିଛନ୍ତି ତମେ ଯାଅ, ତେଣୁ ଆମେ ଚାଲି ଯାଉଛୁ। କିନ୍ତୁ ଆଉ ଟିକେ ଯଦି ଅଧିକ ପଢିଥାନ୍ତ ହୁଏତ ତମକୁ ଯିବାକୁ ପଡୁନଥାନ୍ତା। ଭାବି ଦେଖନ୍ତୁ, ଅଳ୍ପ ବିଦ୍ୟା ମୂଳରୁ ଯଦି ବିଦ୍ୟା ନଥିବ ଜଣେ ଲୋକଙ୍କୁ ବୁଝେଇଦବ, ଯାହା କହିଦବ ସେ ତାର ମାନି ନବ। କିନ୍ତୁ ଅଳ୍ପ ବିଦ୍ୟା ଭୟଙ୍କର, ନା ସେ ଏପଟକୁ ହଉଛି ନା ସେପଟକୁ ହଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ। କ୍ଷଣମିୟ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣ ନୌକା। ଯଦି କ୍ଷଣିକର ସଜ୍ଜନ ସଙ୍ଗରେ ଯଦି ମିଶିବ, ସତ୍ସଙ୍ଗ କରିବ, ଏ ଯୋଉ ଇହ ଜୀବନରୁ ଆର ଜୀବନକୁ ସେ ତମକୁ ନେଇ ଆଗକୁ ନେଇଯିବା ପାଇଁ ସହାୟତା କରିବ। କିନ୍ତୁ ଆମେ ଜୀବନ ସାରା ସତ୍ସଙ୍ଗ କରୁଛୁ, ହେଇପାରୁନି, କୋଉଠି ତ ଗୋଟେ ତ୍ରୁଟି ରହୁଛି। ମୁଁ ଆପଣ କହିବାକୁ ଚାହୁଁନି ଯେ ତାପରେ ଆପଣ ପଚାରିବେ ଆପଣ ମୋର ହେଲାଣି କି, ମୁଁ ସେମିତିକା ପ୍ରଶ୍ନ ପଚାରୁନି। ଆମେ ପାଠଟା ଆଲୋଚନା କରୁଛୁ, ମୋର ବି ହେଇନାହିଁ। ଆମେ ପାଠଟା ଚେଷ୍ଟା କରୁଛୁ କଣ ଗୋଟେ ହବ ରାସ୍ତା ଧରିବା ପାଇଁ। ଯୋଉମାନେ ତ ଜାଣିନାହାନ୍ତି ଠିକ ଅଛି, ନୂଆ ନୂଆ ଲୋକ ତାକୁ ଡାକିକିରି ଆଣିଛନ୍ତି, ପାଠଚକ୍ରରେ ବସିଛନ୍ତି, ସିଏ ଟିକେ ଅଲଗା ଜିନିଷ। କିନ୍ତୁ ଆପଣ ତ ଜାଣିଲେଣି, ଅନେକ ଜିନିଷ ଜାଣି ସାରିଲେଣି, ଜାଣିଲେଣି, ବୁଝିଲେଣି, ଶୁଣିଲେଣି, ଭାଷଣ ଦେଲେଣି, କ୍ଲାସ ନେଲେଣି। ଆଜି ନୁହେଁ, ଅନ୍ତତଃ ଟିକେ କରୋନା ଭିତରେ ତ 2-3 ବର୍ଷ ହେଲାଣି ବୁଲୁଛନ୍ତି। ସବୁ ଯାକ କହିସାରିଲା ପରେ ଯଦି କହୁଛନ୍ତି ଏଇଆ ହବ ସେଇଆ ହବ, ଚେତନା କେତେ ବାଟ ଯାଇଛି ଭାବି ଦେଖନ୍ତୁ। ମା ତ କହିଥାନ୍ତେ ମତେ ପୂଜା କର, ମା କହୁଛନ୍ତି ମୁଁ ପୂଜା କରି ପାଇବା ପାଇଁ ଏଠିକି ଆସିନି। I am not here to be worshipped, ମୁଁ ଆସିନି। ତୁ ଭଗବାନ ନା ମୁଁ ବି ଭଗବାନ, ତୁ ବି ଭଗବାନ। ଏ କୋଶ୍ଚିନ୍ ନୁହେଁ, ଏଟା ହଉଛି ସ୍ପେସିଫିକ କୋଶ୍ଚିନ୍ ନାହିଁ। ମା ଚିହ୍ନେଇ ଦେଲେ, ନହେଲେ ତ କହିଥାନ୍ତେ ମୁଁ ଭଗବାନ, ମତେ ପୂଜା କର। ସେ ସବୁଥିରୁ ଉର୍ଦ୍ଧ୍ୱରେ ରହିଲେ, କାରଣ ସେ କହିବାକୁ ଚାହିଁଲେ ଯେ ମୁଁ ଯେତେବେଳେ କହିଦେବି ଆପଣ ଭଗବାନ ବୋଲିକିରି ଆପଣଙ୍କର ଅହଙ୍କାର ବଢିଯିବ, ମୁଁ ତ ଭଗବାନ, ତାହେଲେ ମାଙ୍କ ପାଖକୁ କାହିଁ ଯିବି? ତଥାପି ମା କୌଣସି ଜିନିଷ ଲୁଚେଇଲେ ନା, ସବୁ ଯାକ କ୍ଲିୟର କରିଦେଲେ। ତାଙ୍କୁ ସବୁ ଜଣା, ସବୁ କିଛିର ରହସ୍ୟକୁ ସେ ଅନ୍ତର ଭିତରେ ଗୁପ୍ତରେ ବହନ କରି ଚାଲିଛି। ସେହି ଜ୍ଞାନ କୌଣସି ନଶ୍ୱର ସତ୍ତାରେ ନଥାଏ। ଏଥିରେ କୋଉଠି ମନ ପ୍ରାଣ ଶରୀରରେ ସେ ଜ୍ଞାନ କୋଉଠୁ ଆସିବ? କୋଉଠି ଲେଖା ହେଇଛି? ଯାହା ଲେଖା ହେଇଛି ସିଏ ହଉଛି କଣ, ଆଜି ଯିଏ ଆମେ ଯୋଉ ପାଠକୁ ଆଜି ପଢୁଛୁ ସିଏ ହଉଛି 100 ବର୍ଷ ତଳର ଯିଏ ଯୋଉ ତଥ୍ୟ ବାହାରିଥିଲା ଆମେ ସେଇଆକୁ ପଢୁଛୁ। ଏବେ ଯୋଉ ତଥ୍ୟକୁ ବାହାର କରିକି ଲୋକ ନୋବେଲ ପ୍ରାଇଜ ପାଉଛନ୍ତି ତାକୁ ଆମେ ପଢିବା ପାଇଁ ସମର୍ଥ ହଉନୁ, କି କେବେ ପଢିବୁ ତାର ଠିକ ଠିକଣା ନାହିଁ, ସେଇ ପୁରୁଣା ଭିତରେ ରହିଛୁ।
ତେଣୁ ଲୋକ ସେଇ ରାମଚରିତ ମାନସରେ, ବେଦ ଉପନିଷଦ ଭିତରେ ଆଜି ବି ଅଛନ୍ତି। ସେ ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକି ପଢିବା ପାଇଁ ନାହିଁ, ସିରିଆଲି ପଢି ପଢି ଯାଉଛନ୍ତି। ଯୋଉଗୁଡାକୁ ପଢି ପଢି ଯାଉଛନ୍ତି, ସେ ଜିନିଷ ବେଦରେ ଲେଖା ହେଇଛି, ଉପନିଷଦରେ ଲେଖା ହେଇଛି, ସବୁଥିରେ ରାମଚରିତ ମାନସରେ ଲେଖା ହେଇଛି, ଜଗନ୍ନାଥ ତତ୍ତ୍ୱରେ ଲେଖା ହେଇଛି। ଆଗକୁ ସିନା ଗଲେ ଶ୍ରୀ ଅରବିନ୍ଦ କଣ ସୁପ୍ରାମେଣ୍ଟାଲ ଲେବୁଲ, ଓଭର ମାଇଣ୍ଡ ଲେବୁଲ କଣ ଲେଖୁଛନ୍ତି ତାକୁ ପଢିବା। ମୁଁ ତ ଏତିକି ବାଟ ଗଲି, ତାକୁ ବସିକି ଭାବିଲି ମୁଁ ସବୁ ଜାଗା ଜାଣିଦେଲି, କେମିତି କଣ ହବ? ତେଣୁ ସେତେବେଳେ ମଧ୍ୟ ଆମେ ଯୁକ୍ତି କରୁଛେ, ହଁ ଏ ଠିକ ଅଛି, ବେଦରେ ଲେଖା ହେଇଛି ଠିକ, ଆମର ବି ଲେଖା ହେଇଛି ଠିକ। କାରଣ ସେତିକି ବାଟ ପର୍ଯ୍ୟନ୍ତ ଯାଇଛନ୍ତି, ତାପରେ ଆମେ ଆଉ ଜ୍ଞାନ ଏତେ ବାଟ ସିଡି ଅଛି ଯେ ଆମେ ଆଉ ଯିବାକୁ ସକ୍ଷମ ହେଇନୁ। ସେଇ ଚିନ୍ମୟ ପୁରୁଷ ଗତିଶୀଳ କାଳର ଗର୍ଭରେ ରହିଥିବା ମର୍ମ ସତ୍ୟ ସମ୍ପର୍କରେ ସମ୍ବିତ ସମ୍ପନ୍ନ, ସେ ଜାଣିଛନ୍ତି। ଯାହା ପଛରେ ଯୋଉ ଅବସ୍କ୍ୟୁରିଟି, ଇନକନସିଏଣ୍ଟ, ଆ ଭିତରେ ଯାହାର ଏ କାଳ, ଆ ଭିତରେ ଯାହାର ଅଛି, ତା ପରବର୍ତ୍ତୀ ଅବସ୍ଥାର ଯୋଉ ଜ୍ଞାନ ତାଙ୍କ ପାଖରେ ଅଛି। ଆମେ ଆମର ଅନ୍ତର୍ଗତ ସାକ୍ଷୀ ପୁରୁଷଙ୍କ ସଂସ୍ପର୍ଶରେ ଯଦି ଆସିପାରିବା, ଜୀବନର ଗୁପ୍ତ ରହସ୍ୟର ଝଲକ ପ୍ରାପ୍ତ ହେଇଯିବା। ସ୍ୱାଭାବିକ। ଯେତେବେଳେ ଦେଖିବେ ଇଏ ଚେତନାରୁ ବାହାରି ଯିବେ, ଯେତେବେଳେ LKG UKG ପଢୁଥିବେ, ଭାବୁଥିବେ ମୋ ମ୍ୟାଡାମ ଭଳିଆ ଆଉ ଜ୍ଞାନୀ ବୋଧେ କେହି ଦୁନିଆରେ କିଛି ନାହିଁ, ଠିକ ଅଛି। କିନ୍ତୁ ଯେତେବେଳେ ତାର ଆଗକୁ ଚାଲିଯିବେ, କ୍ଲାସ 5 6 ହେଇଯିବ, ଧୀରେ ଧୀରେ ଆସିକରି ପହଞ୍ଚିବେ, କହିଲେ ଆରେ ହେ, ଏଇଆକୁ ମୁଁ ତାକୁ ସବୁ କିଛି ଭାବିକରି କଥାବାର୍ତ୍ତା କରୁଥିଲି। କାରଣ ଯେତେ ଦୂରକୁ ଯିବେ, ଯେତେ ଆଗକୁ ଯିବେ, ସେମିତି ସେଇ ଅନୁପାତରେ ବୁଝିବା ଆରମ୍ଭ କରିବେ। ଯାହା ଆମେ ପଢିଲେ, 2-3 ଲାଇନରେ ଆମେ ତାକୁ ସମରାଇଜ କରିବାକୁ ଚେଷ୍ଟା କରିବା। Beyond all movement, beyond all movement, ସବୁ ଗତିଶୀଳତାର ଉର୍ଦ୍ଧ୍ୱରେ, ଇଣ୍ଡିଭିଜୁଆଲ ୟୁନିଭର୍ସାଲ ଦିଟା ଯାକର ଉର୍ଦ୍ଧ୍ୱରେ, ଇଣ୍ଡିଭିଜୁଆଲ ଆଉ ୟୁନିଭର୍ସାଲ ଆର ଉର୍ଦ୍ଧ୍ୱରେ, there is an unmoved witness, ସବୁ ଗୁଡାକର ଉପରେ ଗୋଟିଏ ଅବିଚଳ ନିଶ୍ଚଳ ଦ୍ରଷ୍ଟା, ଯାହା କହୁଛନ୍ତି unmoved witness that regards everything that takes place in the field of time and space. Time and space, ଏ କାଳ ଭିତରେ, ସମୟ ଭିତରେ ଯାହା କିଛି ଘଟୁଛି, ସବୁ ଗୁଡାକୁ ସେ ଦେଖିପାରୁଛନ୍ତି। He beholds, regards, ସବୁ ଦେଖିପାରୁଛନ୍ତି, କଣ ହବା ପାଇଁ ଯାଉଛି, କଣ ଘଟୁଛି, ତା ପଛରେ ରହସ୍ୟ କଣ, ସବୁ ଗୁଡାକୁ ସେ ଜାଣିଛନ୍ତି, ତର୍ଜମା କରୁଛନ୍ତି, ବୁଝିଛନ୍ତି। This regard is consciousness, is conscious, luminous with knowledge. ସେ ଯୋଉ ଦେଖି ଦଉଛନ୍ତି, ଜାଣି ଦଉଛନ୍ତି, ଏମିତି ଦେଖୁ ଦେଖୁ ଦେଖି ନାହାନ୍ତି, ତାପରେ ଯାଉଥିଲେ ଆଖିରେ ଗୋଟା ପଡିଗଲା ତା ନୁହେଁ, ସେ ସବୁ ସଚେତନ ଭାବରେ ଜାଣିଛନ୍ତି। And luminous with a knowledge, ଜ୍ୟୋତିର୍ମୟତା ଅଛି, ତା ଭିତରେ ଜ୍ଞାନ ଅଛି, that no veil can obscure, ଯାହାକୁ କି କୌଣସି ଆବରଣ ତାକୁ କେବେ କଣ କରିବ, ଅନ୍ଧାର କରି ରଖିପାରିବନି, ତାକୁ ଘୋଡେଇ ଦେଇପାରିବନି। It knows the burden of the movement, ଗତି କୁଆଡେ ଯାଉଛି, ଡିରେକ୍ସନ କୋଉ ଗତିରେ କୋଉ ଦିଗରେ ଯାଉଛି, ସେଟ୍ ଟୁ ୱାର୍କ। ଆଉ କଣ ହଉଛି ତୃତୀୟ ଜିନିଷ ହଉଛି କଣ, କୋଉ ଲକ୍ଷ୍ୟ, ଯୋଉ ଲକ୍ଷ୍ୟ, ଯୋଉ ମାନେ କୋଉ ଜାଗାରେ ଯାଇକି ସେ ପହଞ୍ଚିବ, ତା ଲକ୍ଷ୍ୟସ୍ଥଳ କଣ, ଯୋଉ ସେ ଯାହା ଆଡକୁ ଯାଉଛି, ସବୁ ଗୁଡାକୁ ସେ ଜାଣିଛନ୍ତି, ସବୁ ଯାକ ପ୍ରିଡେଷ୍ଟିନ୍ଡ ହେଇକି ରହିଛନ୍ତି, ଜାଣିଛନ୍ତି କୁଆଡେ ଯାଉଛି କାଳ, କାଳ ଗତି କୁଆଡେ, କୁଆଡେ ଯାଇକି ପହଞ୍ଚିବ, ଲକ୍ଷ୍ୟସ୍ଥଳ କଣ, ମଝି କଣ, ଆରମ୍ଭ କଣ, ସବୁ ଜାଣିଛନ୍ତି। It is the କଣ ଜାଣି, it is this regarding consciousness within, ସେ କୋଉଠି ନାହାନ୍ତି, ମୋରି ଭିତରେ ଅଛନ୍ତି, ଯାହାକୁ କହୁଛନ୍ତି ପ୍ରଜ୍ଞା ବୋଲିକରି କହୁଛନ୍ତି, ପ୍ରଜ୍ଞା ବୋଲିକରି କହୁଛନ୍ତି। ସେ କଣ କରେ? That compels in the act of its look, each form and the movement, ବାଧ୍ୟ କରେ, ବାଧ୍ୟ କରେ କାହାକୁ, ରୂପକୁ ଏବଂ ଗତିକୁ, to conform to the truth, ସତ୍ୟ ଅନୁସାରେ କାମ କରିବ, ଏପଟ ସେପଟ ହେଇପାରିବ। ବର୍ତ୍ତମାନ ହେଇଯାଉଛି, ଆମେ କଣ ଭୁଲ ଭାଲ କେତେବେଳେ କେମିତି ହଉନି, କେତେବେଳେ କେମିତି ପାଟିରୁ ବାହାରି ଯାଉନି, କେତେବେଳେ କଣ ଇଏ ହଉନି, କାରଣ ଆମେ ପ୍ରସ୍ତୁତି ଷ୍ଟେଜରେ ଅଛୁ, ପ୍ରସ୍ତୁତି ଷ୍ଟେଜରେ ଅଛୁ। ପ୍ରସ୍ତୁତି ଷ୍ଟେଜରେ ସବୁ ଯାକ ପରଫେକ୍ସନ ନଥାଏ, ସବୁ ଯାକ। ଗୋଟେ ରାଜମିସ୍ତ୍ରୀ ଆସୁଛି, ଆପଣଙ୍କ ଘରଟା ତିଆରି କରିଦଉଛି, ସୁନ୍ଦର ଘରଟା ତିଆରି କରି ଥୋଇଦେଲା, ସେ କଣ ଗୋଟେ ଦିନ ତିଆରି ଦେଲା? ସିଏ ଅନେକ ଦିନ ଯାଇ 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 ଟ୍ରେନିଂ ନେଇ ନେଇକରି ବାଲି ଗୋଡି ସିମେଣ୍ଟ ତାକୁ ମିଶେଇ ମିଶେଇ ତାକୁ ବୋହି କଷ୍ଟ କରି ଅନେକ ଜିନିଷ ହେଲା ପରେ, ଶିଖି ସାରିଲା ପରେ ସେ ମିସ୍ତ୍ରୀ ହେଇଛି। ଯୋଉ ଲୋକଟାକୁ ଦେଖୁଛନ୍ତି ଗାଡି ଚଲେଇକି ନଉଛି, ଏଇ ରାତିରେ ବର୍ତ୍ତମାନ ଗାଡି ସବୁ ଚାଲୁଛି, ହଜାର ହଜାର ଗାଡି ଚାଲୁଛି, ଭାରତ ସାରା ଲକ୍ଷ ଲକ୍ଷ ଗାଡି ଚାଲିଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଗାଡି ଚାଲୁଛି। ଯାହା ଯିଏ ଗାଡି ଚଲେଇକି ନଉଛନ୍ତି, ସେ କଣ ଗୋଟେ ଦିନ ଆସିକି ହୁକରି ଆସୁଛନ୍ତି? ଆମ ଭିତରୁ ଯିଏ ଅଛନ୍ତି ସେମାନେ ଯାଇକି ଗାଡି ଚଲେଇକି ନେଇଯାଉଛନ୍ତି କି? ସେ ଅନେକ ଟ୍ରେନିଂ ପାଇଛନ୍ତି, ତାକୁ ନେଇକି ଛାଡ଼ି ଦିଆହଉଛି। ତେଣୁ ସେଇ ଯୋଉ ଫର୍ମ ଆଉ ମୁଭମେଣ୍ଟ ତାକୁ ସେ ଦେଖୁଛନ୍ତି ଏବଂ ଯାଉଛନ୍ତି କଣ କରିବା ପାଇଁ? ଟୁ କନଫର୍ମ ଦ ଟ୍ରୁଥ। ସତ୍ୟଟା କଣ, ସତ୍ୟରେ ଚାଳିବୁ, ସତ୍ୟରେ ବାସ କରିବୁ, ସେଇ ଜିନିଷ କରିବା ପାଇଁ ଆସିଛି। ଗୋଟେ ମୋର ଆଜି ଗୋଟେ କଥା ମନେ ପଡୁଛି, ତଥାପି ମୁଁ ଗୋଟେ ମିନିଟ ଭିତରେ କହିଦଉଛି। ଜଣେ ଯୁବକ, ସେ ପ୍ରସିଦ୍ଧ ଏକ ଚାଇନାର ଫିଲୋସଫର ଗୁରୁ ଜଣେ ନେନେ, ସିଏ ଆସିକି ଜଣେ ଅନାମଧ୍ୟ ଜଣେ ଗୁରୁଙ୍କ ପାଖରେ କେମିତି କଣ ଖବର ପାଇକି ତାଙ୍କ ପାଖରେ ଯାଇକି ପହଞ୍ଚିଲେ। ବହୁତ ପଛରେ ଖୋଜି ଖୋଜିକି ଏକ ଜଙ୍ଗଲ ଭିତରେ ସିଏ ବସି ତପସ୍ୟା କରୁଛନ୍ତି, ଯାଇକି ପହଞ୍ଚିଲେ।
କହିଲେ, ଆଜ୍ଞା, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। କହିଲେ, ନାଇଁ ନାଇଁ, କଣ ମୁଁ କଣ ଶିଷ୍ୟତ୍ୱ, ତମେ ପଳେଇ ଯାଅ। କହିଲେ, ନାଇଁ, ମୁଁ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆସିଛି। ଆଉ ସେ ସେଠୁ ତାକୁ କହୁଛନ୍ତି, କଣ ତୋର ଉଦ୍ଦେଶ୍ୟ କଣ ହେଲା? ମୁଁ ତତେ ପଢେଇବି କି ଶିଷ୍ୟ ରୂପେ ଗ୍ରହଣ କରିବି, ତୁ ଏଠି ଆସିବାର ଉଦ୍ଦେଶ୍ୟଟା କଣ? ସେ କହୁଛି, ଉଦ୍ଦେଶ୍ୟ ହଉଛି କଣ ନା ମୁଁ ସତ୍ୟକୁ ଜାଣିବି। କହିଲା, ମୁଁ ଦିଟା ଜିନିଷ ମତେ ଆଗେ କହ, ତୋର ଫଣ୍ଡାମେଣ୍ଟାଲ କ୍ଲିୟର କର, ତାପରେ ପାଠ ପଢିବାକୁ ଆସିବୁ। ସତ୍ୟକୁ ଜାଣିବାକୁ ଆସିଛୁ ନା ସତ୍ୟ କଣ ଜାଣିବାକୁ ଆସିଛୁ? ସତ୍ୟ ମାନେ ଦିଟା ଭିତରେ ପାର୍ଥକ୍ୟ କିଛି ବୁଝିପାରୁନି। ସତ୍ୟକୁ ଜାଣିବି କଣ, ସତ୍ୟ କଣ ଜାଣିବି କଣ? ସତ୍ୟକୁ ଜାଣିବାକୁ ଆସିଛୁ ନା ସତ୍ୟ ଜାଣିବାକୁ ଆସିଛୁ? ଇଏ କିଛି ବୁଝିପାରୁନା କଣ। କହିଲେ, ଯଦି ସତ୍ୟକୁ ଜାଣିବାକୁ ଆସିଛୁ ତାହେଲେ ପଳେଇ ଯା, ଲାଇବ୍ରେରୀରେ ବସିବୁ, ହଜାର ହଜାର ବହି ଲେଖା ହେଇଛି, ତାକୁ ବସିକିରି ପଢିବୁ। ଭଗବାନ ସତ୍ୟ, ଇଏ ସତ୍ୟ, ଏମିତି ସବୁ ଏସବୁ ଜିନିଷ ଅନେକ ଜିନିଷ ଲେଖା ହେଇଛି, ତାକୁ ଖୋଜି ପଢିବୁ। କିନ୍ତୁ ସତ୍ୟ କଣ ଯଦି ଜାଣିବାକୁ ଚାହିଁବୁ ତାହେଲେ ଏଠିକି ଆ। କଣ ହବ ନା ସେ ଗୋଟେ ବିରାଟ ରାସ୍ତା, ଏଭର ମାନେ କେତେ ବାଟ ଯିବ କହିହବନି। ବାଟରେ କୋଶ୍ଚିନ୍ ପଚାରିବୁନି, ବାଟରେ ଛାଡିକରି ଯିବୁ ନାହିଁ। ସେଥିପାଇଁ ରିଅଲାଇଜେସନ ଦରକାର, ବହି ପଢିବାର ଜ୍ଞାନ ଦରକାର ନାହିଁ, ପୋଥିଗସ୍ତ ଜ୍ଞାନକୁ ନେଇକି ଯାଇପାରିବୁ ନାହିଁ। ସେଥିରେ ଜାଣିବାକୁ କଣ ଦରକାର? ତୋର ରିଅଲାଇଜେସନ ହବା କଥା। ଯେତେ ତା ଭିତରକୁ ଭେଦିବୁ ସେଇ ଅନୁପାତରେ ତୋର ରିଅଲାଇଜେସନ ଆସିବ, ସତ୍ୟ ଟିକେ ଟିକେ ଜାଣିବାକୁ ସମ୍ଭବ। କିନ୍ତୁ ଯଦି ସତ୍ୟକୁ ଜାଣିବାକୁ ଚାହୁଁଛୁ, ଯାହା ଲାଇବ୍ରେରୀରେ ହଜାର ହଜାର ବହି ଥୁଆ ହେଇଛି, ପଢିଦବୁ, ଜାଣି ଦେଇକିରି ପଳେଇବୁ। ଭଗବାନ କଣ, ଗତି କଣ, ବିଶ୍ୱ କଣ, ସୃଷ୍ଟି କଣ, ତାକୁ ଦେଖିଦବୁ, ଦେଖି ଦେଖି ପଢି ଦେଇକି ଚାଲିଯିବୁ। 6 ମାସ ବର୍ଷ ଭିତରେ ତୋର କୋର୍ସ କମ୍ପ୍ଲିଟ୍ ହେଇଯିବ, ପଳେଇଯିବୁ। ନହେଲେ ବହି ନେଇକିରି ପଳେଇଯିବୁ, ଘରେ ବସିକିରି ଆରାମରେ ଖାଇବୁ, ପିଇବୁ, ଶୋଇବୁ, ବସିକିରି ପଢିବୁ। କିନ୍ତୁ ଯଦି ସତ୍ୟ ଜାଣିବୁ, ତାର ଯୋଉ ରିଅଲାଇଜେସନ ଆସିବ ସେ କେବେ ହବ କହିହବ ନାହିଁ। ନିଜ ରିଅଲାଇଜେସନ ଯୋଉ ଟାଇପର ପ୍ରୋଗ୍ରେସ କରୁଥିବୁ ସେଇ ଅନୁପାତରେ ଜାଣୁଥିବୁ। ତେଣୁ କହୁଛନ୍ତି is form and movement, ତାର ଉର୍ଦ୍ଧ୍ୱରେ ସେ କହୁଛନ୍ତି ଦେଇକି ଯାଉଛନ୍ତି, to confirm the truth with which it is charged in its journey. ଯୋଉ ସତ୍ୟ, ଯୋଉ ମୂଳ ଉତ୍ସରେ ସେ ତିଆରି ହେଇଛି, ଯୋଉ ସତ୍ୟରୁ ସେ ବାହାରିକିରି ଆସିଛି, ଆମେ ଯୋଉ ସ୍ପାର୍କ ଅଫ the ଆବସଲ୍ୟୁଟ ବୋଲିକିରି କହୁଛନ୍ତି, ସିଏ ଯୋଉ ସୂତ୍ରରୁ ବାହାରିକି ଆସିଛନ୍ତି, ଯୋଉ ଉତ୍ସରୁ ଆସିଛନ୍ତି, ଯୋଉ ସତ୍ୟ, ସେ ସେଇ ଆଡକୁ ତମକୁ ନେଇକରି ଯିବେ, ସେଇ ସତ୍ୟ ଭିତରେ ନେଇକରି ପହଞ୍ଚିବାକୁ ଯିବ। ତାକୁ ଜାଣିବା ପାଇଁ ପ୍ରସ୍ତୁତ ଅଛ ତ? ତାକୁ ଜାଣିବାକୁ ପ୍ରସ୍ତୁତ ଅଛି। ସେଠି ଯେମିତି ସେ ନେନେ ଯେମିତି କହିଲେ, ହଁ ମୁଁ ପାଇଗଲି, ମୁଁ ଏବେ ଗୁରୁ ପାଇଗଲି, ମୋର ଆଉ କୋଉଠି ଯିବା ନାହିଁ। କାରଣ ସେ ବୁଝିଗଲେ ଯେ ସତ୍ୟକୁ ଜାଣିବା ଆଉ ସତ୍ୟ କଣ ତାକୁ ଜାଣିବା, ଇଏ ଦିଟା ଭିତରେ ହଉଛି ପାର୍ଥକ୍ୟ। ସେତେବେଳେ ଜାଣିଗଲେ, କହିଲେ ହଁ ମୁଁ ଆଜ୍ଞା ଆଉ କୁଆଡେ ଯିବି ନା, ମୁଁ ଠିକ ଗୁରୁ ପାଇଗଲି, ମୋର ଆଉ କୁଆଡେ ଯିବା ଦରକାର ନାହିଁ। ଠିକ ସେଇଭଳି ଆମର ଅବସ୍ଥା ହେଇଛି। ଯେତେବେଳେ ମନରେ ବାସ କରିବା, ମନରେ ବାସ କରିବା, ରାତି 4ଟା ବେଳୁ ଯେମିତି ଏକ୍ଜାମ୍ପଲ ଦଉଥିଲେ, ରାତି 4ଟା ବେଳୁ ଆରମ୍ଭ କରୁଛନ୍ତି, ରାତି 12ଟା ପର୍ଯ୍ୟନ୍ତ କ୍ଲାସ କରୁଛନ୍ତି, ଗୀତ ବୋଲୁଛନ୍ତି, ଭାଷଣ ଦଉଛନ୍ତି, ସବୁ ଯାକ ସବୁ ଚାଲିଛି। ପଢିଲା ବେଳକୁ କଣ ନା ତାଙ୍କର ସତ୍ସଙ୍ଗ ହଉଛି, ମୁଁ ଯାଉଛି ସେଠି ଯାଇକିରି ବସିକିରି ଭାତ ଡାଲମା ଖାଇକିରି ଆସିବି କି କଣ ଗୋଟେ ଆସିବି। ଆରେ ତୁ ଯଦି ଯାଇ ଗଲୁ ଠିକ ଅଛି, ତମ ଜ୍ଞାନଟା ତାଙ୍କୁ ରେଡିଏଟ କରୁ। ତମେ ଏଠୁ ଇଏ ପଢିକିରି ଯୋଉ ଆସିଛ, ଇଏ ତ ସଂଖ୍ୟା ଲିମିଟ ସୀମିତ, କେଇ ଜଣଙ୍କ ଭିତରେ ସୀମିତ। ଇଏ ଜ୍ଞାନଟା ବରଂ ତାଙ୍କୁ ଦିଅ, ସିଏ ଟିକେ ହେଲେ ବଦଳିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ତାଙ୍କର ନାଚକୁଦ ଭିତରେ ତମେ ଯାଇକିରି ମିଶିଗଲ। ଆଗରେ ଥିବା ଲୋକଟା ଟାଣିବାକୁ ଆସିଥିଲା ପଛ ଲୋକକୁ, ବର୍ତ୍ତମାନ ପଛ ଲୋକ ସେ ଆଗ ଲୋକକୁ ଟାଣିକିରି ବସେଇଦେଲା। ନୌକା ନାୟିକା ହେଲେ ବୁଡିବା ଭେଳା, କଣ କରିବ? ଯିବାକୁ ତ ମନ ମନ ଇଏ ହଉଛି। ଭଗବାନ ତ ଆପଣଙ୍କୁ ପଠଉଛନ୍ତି, ଯାଅ ସତ୍ୟକୁ, ସତ୍ୟ କଣ ଯାଇକିରି ପହଞ୍ଚ। ଯାଇକିରି ପହଞ୍ଚିଲେ, କିନ୍ତୁ ଦେଖିଲା ବେଳକୁ ନିଜେ ଟଣା ହେଇକିରି ଆସି ରହିଗଲେ। ତାହା ହେଲା ପ୍ରଳମ୍ୟ ଔଷଧି। ଯାହା ହଉ, ତେଣୁ ବିରାମ ଦବା। ଗୁଡ ନାଇଟ୍, ବନ୍ଦେ ମାତରମ୍, ଧନ୍ୟବାଦ।